कराग्रे वसते लक्ष्मी, करमध्ये सरस्वती, करमूले तु गोविन्दम्, प्रभाते करदर्शनम्। समुद्रवसने देवी पर्वतस्तनमण्डले, विष्णुपत्नी नमस्तुभ्यम्। पादस्पर्शं क्षमस्व मे। आदिदेव नमस्तुभ्यम्। प्रसीद मम भास्कर। दिवाकर नमस्तुभ्यम्। प्रभाकर नमोऽस्तु ते।
शनि राहुकेतवः कुर्वन्तु सर्वे मम सुप्रभातम्।
ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ମତେ ଠିକ ଭାବରେ ଶୁଣିପାରୁଛନ୍ତି। ଚାଲନ୍ତୁ ସମସ୍ତେ ପ୍ରଥମେ ପ୍ରାର୍ଥନା କରିନେବା, ତାପରେ ଆମେ ଦିବ୍ୟ ସଂଯୋଗ ଶ୍ରେଣୀକୁ ଆଗକୁ ନେବା। ସମସ୍ତେ ନମସ୍କାର ମୁଦ୍ରାରେ ରୁହନ୍ତୁ। ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ, ଯେଉଁ ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି, ଦିବ୍ୟ ଶକ୍ତି ସମସ୍ତଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରିନିଅନ୍ତୁ। ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ପ୍ରଣାମ ସହିତ ଦିବ୍ୟ ସଂଯୋଗ କରିନିଅନ୍ତୁ। ହାତକୁ ଘଷି ଦିଅନ୍ତୁ, ଆଖିରେ ସ୍ପର୍ଶ କରିଦିଅନ୍ତୁ ଏବଂ ଓପନ ଆଇସ୍। ବହୁତ ବଢିଆ। ଚାଲନ୍ତୁ, ଆଜି ଦିବ୍ୟ ସଂଯୋଗ ପ୍ରାୟ 65ତମ ଅଧ୍ୟାୟକୁ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆନୁଷ୍ଠାନିକ ଭାବରେ। ସମସ୍ତେ କମ୍ଫର୍ଟେବଲ, ରିସିଭିଂ ମୋଡରେ ପୁରା ଅଛନ୍ତି ସମସ୍ତେ? ୟେସ୍। ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇ କ୍ଲାସରେ ଆମେ ଜୀବନର ବାସ୍ତବତାର କଥା, ବାସ୍ତବତାର ଚିତ୍ର ଆଲୋଚନା କରନ୍ତି। ଆଧ୍ୟାତ୍ମିକତା ଭିତରେ ଦର୍ଶନ କଣ, ଦର୍ଶନ ଭିତରେ ଆଧ୍ୟାତ୍ମିକତା କଣ, ଜୀବନ ଭିତରେ ଆଧ୍ୟାତ୍ମିକତାର ରହସ୍ୟ କଣ, ତାର ଉପକାରିତା କଣ, ଆଧ୍ୟାତ୍ମିକ ଜୀବନରେ କାହିଁକି ଆବଶ୍ୟକତା ଅଛି, ତା କଲେ ଆମେ ଜୀବନରେ କଣ ପାଇବା, କେମିତି ସୁସଂଗଠିତ ହେବା, କିଭଳି ସୁଶୃଙ୍ଖଳିତ ହେବା, ଏମିତି ଅନେକ ପର୍ଯ୍ୟାୟ ଉପରେ ବିଭିନ୍ନ ପ୍ରକାର କ୍ଲାସକୁ ଆମେ ନେଇକି ଆସିଛନ୍ତି, ରାଇଟ? ଆଜି ଆମେ ଜାଣିବା ଆମ ଜୀବନରେ ଯୋଉ ଜନ୍ମ ଜାତକ ଆସେ, ଆମ ଜନ୍ମ ଜାତକ ଯୋଉ କରନ୍ତି, ବହୁତ ବିଭିନ୍ନ ପ୍ରକାର ଧାରଣା ଆମର ରହିଛି। ଅନେକ ଜନ୍ମ ଜାତକ କୌଣସି ପଣ୍ଡିତ, ପୁରୋହିତ, କୌଣସି ଆଷ୍ଟ୍ରୋଲୋଜରଙ୍କ ପାଖକୁ ନେଇକି ଭୟାକୁଳ ପରିସ୍ଥିତିରେ ସେମାନେ ନେଇଥାନ୍ତି, ତାକୁ ଦେଖେଇକି ଭୟ ଧରିକି ଆସିଥାନ୍ତି। ମୁଁ ଆଜି ଆପଣମାନଙ୍କୁ ଆଧ୍ୟାତ୍ମିକତା ଭିତରେ ଗ୍ରହ, ରାଶି, ନକ୍ଷତ୍ର ମାନଙ୍କର, ଲଗ୍ନ ମାନଙ୍କର କଣ ଆବଶ୍ୟକତା ଅଛି, ସେମାନେ କିଭଳି ପ୍ରଭାବ ପକାନ୍ତି ଏବଂ ଆଧ୍ୟାତ୍ମିକ ଜଗତରେ ତାର ସକାରାତ୍ମକ ଦିଗଟି କଣ, ତା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିବ। ଓକେ, ତେବେ ଆମେ ପ୍ରଥମେ ଜାଣିବା କି ନକ୍ଷତ୍ର ମାନଙ୍କର ସ୍ଥାନ, ନକ୍ଷତ୍ର ମାନଙ୍କର ଉପକାରିତା କଣ, ନକ୍ଷତ୍ର କଣ। ଯେତେବେଳେ ଆମେ ଆମ ଜୀବନରେ ନକ୍ଷତ୍ର ମାନଙ୍କ କଥାକୁ ଉଠଉଛନ୍ତି, ନକ୍ଷତ୍ର ବିଷୟରେ ଆଲୋକପାତ କରୁଛନ୍ତି, ତେବେ ଜାଣନ୍ତି ନକ୍ଷତ୍ର ଶବ୍ଦର ଅର୍ଥ ହେଉଛି ଆକାଶରେ ଥିବା ଦିବ୍ୟ ତାରକା ମଣ୍ଡଳ। ଏ କଥା ସମସ୍ତେ ଜାଣିଛନ୍ତି। ବିଜ୍ଞାନକୁ ନେଇକି ବେଶ କରିକି ମୁଁ ନେବି। ବୈଦିକ ଜ୍ୟୋତିଷରେ 27ଟି ନକ୍ଷତ୍ରର ବର୍ଣ୍ଣନା ମିଳେ ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଚନ୍ଦ୍ର ପ୍ରାୟ ଗୋଟିଏ ଦିନରେ ଗୋଟିଏ ନକ୍ଷତ୍ରକୁ ଅତିକ୍ରମ କରନ୍ତି। ଚନ୍ଦ୍ର ହେଉଛନ୍ତି ଆମ ପୃଥିବୀ ମାତାଙ୍କର ଭାଇ, ସେଥିପାଇଁ ଆମେ ତାଙ୍କୁ ମାମୁଁ ଡାକୁ ଏବଂ ପୃଥିବୀର ଉପଗ୍ରହ ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। ଗୋଟେ ଦିନରେ ସେ ପୃଥିବୀଙ୍କୁ ଆବର୍ତ୍ତନ କରନ୍ତି। ତେଣୁ ସେଇ 27ଟି ନକ୍ଷତ୍ରକୁ ଚନ୍ଦ୍ର ଗୋଟିଏ ଦିନରେ ଗୋଟିଏ ନକ୍ଷତ୍ରକୁ ସ୍ପର୍ଶ କରିକି ଯାଆନ୍ତି, ଅତିକ୍ରମ କରନ୍ତି ଏବଂ ପ୍ରତ୍ୟେକ ନକ୍ଷତ୍ରର ଯୋଉ ନିଜସ୍ୱ ଶକ୍ତି ରହିଛି, ନିଜସ୍ୱ ଦେବତା ଅଛନ୍ତି, ଆଧ୍ୟାତ୍ମିକ ଗୁଣ ରହିଛି, ସେ ସବୁ ସେ ବହନ କରନ୍ତି ଏବଂ ଜନମାନସକୁ ପ୍ରଦାନ କରନ୍ତି ଭଣଜା ଭାଣିଜୀ ମାନଙ୍କୁ। ଓକେ, ଏଇ କଥା ମୁଁ ସାଧାରଣ ଭାବରେ ବୁଝେଇବି, ଯାହା ଜଣେ ଜ୍ୟୋତିଷ ଶାସ୍ତ୍ର ଉପରେ କୌଣସି ବି ଜ୍ଞାନ ନଥିବା ଲୋକ ବି ଯେମିତି ବୁଝିପାରିବ କି ଏଇ ନକ୍ଷତ୍ର, ରାଶି, ଲଗ୍ନ ଏସବୁ କଣ ଅଟେ। ଓକେ, ତେବେ ଆଧ୍ୟାତ୍ମିକତାରେ ନକ୍ଷତ୍ରର ସ୍ଥାନ ଯଦି ଆମେ ଦେଖିବା, ତାହେଲେ ମୁଁ କିଛି ପଏଣ୍ଟ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ପ୍ରଥମେ ମୁଁ ଚାରୋଟି ପଏଣ୍ଟ ନଉଛି। ସେଇ ଚାରୋଟି ପଏଣ୍ଟ ହେଲା ଦିବ୍ୟ ଶକ୍ତିର କେନ୍ଦ୍ର। ନକ୍ଷତ୍ର ମାନଙ୍କର ସ୍ଥାନ ହେଲା ଦିବ୍ୟ ଶକ୍ତିର କେନ୍ଦ୍ର। ପ୍ରତ୍ୟେକ ନକ୍ଷତ୍ର ଏକ ବିଶେଷ ମହାଜାଗତିକ ଶକ୍ତିର ପ୍ରତୀକ ଅଟନ୍ତି। ମହାଜାଗତିକ ଶବ୍ଦଟି ବହୁ ଆଗରୁ ମୁଁ ଆଲୋଚନା କରିଛି କ୍ଲାସ। କୋଉ ସଂକ୍ରାନ୍ତରେ କରେ ନା, ଯେତେବେଳେ ମଣିଷ ନିରୋଳାରେ ରୁହେ, ଏକୁଟିଆ ରହି, ନିଜ ସହିତ ନିଜେ ରୁହେ, ଏକାନ୍ତରେ ରୁହେ, ସେ ଏକାନ୍ତ ମଣିଷ ହିଁ ମହାଜାଗତିକ ସଙ୍ଗୀତ ଶୁଣିପାରେ। ଏ ଥିଲା ମୋର ଗୋଟେ ଧାଡ଼ି, ଅନେକ ବାର ଆଲୋକପାତ କରିଛି। ସେ ମହାଜାଗତିକ ଶକ୍ତିର ପ୍ରତୀକ ହେଉଛନ୍ତି ନକ୍ଷତ୍ର। ଧ୍ୟାନ, ଜପ, ସାଧନା ଦ୍ୱାରା ସାଧକ ସେହି ଶକ୍ତି ସହିତ ସମ୍ପର୍କ ସ୍ଥାପନ କରିପାରେ। ନମ୍ବର 2, କର୍ମଫଳର ସୂଚକ ହେଉଛନ୍ତି ନକ୍ଷତ୍ର। କର୍ମଫଳର ସୂଚକ, କର୍ମଫଳର ସୂଚକରେ ଆପଣ ଭାଗ୍ୟ ଫଳକୁ ସଂଲଗ୍ନ କରନ୍ତୁ ନାହିଁ, ଏହା ହିଁ ଭୁଲ କରନ୍ତି ସମସ୍ତେ। କର୍ମଫଳ କହିଲେ ଭାଗ୍ୟ ଫଳକୁ ବୁଝନ୍ତି ଏବଂ ଯାହା ନିର୍ଦ୍ଦିଷ୍ଟ ବିଧି ନିର୍ଦ୍ଦିଷ୍ଟ କପାଳରେ ଲେଖା ହେଇଛି ଆମର, ବୁଝିପାରୁଛନ୍ତି? ଦେଖୁଛନ୍ତି ନା ମତେ ନାଇଁ, ଏମିତି କପାଳରେ ଏମିତି ଲେଖା ହେଇଛି, ତାହା ହିଁ ଏକଦମ ଘଟିବ ଆଉ ତାହା ସ୍ଥିର, ତାହା ଅପରିବର୍ତ୍ତନ, ଏହା ସମସ୍ତଙ୍କ ଧାରଣା ଥାଏ, ଏକଦମ ଭ୍ରମ ଧାରଣା। କର୍ମଫଳ ହେଲା ଆମର କର୍ମ ଅନୁସାରେ ଯୋଉ ଫଳ ପ୍ରାପ୍ତ ହୁଏ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସେଥିପାଇଁ କୁହାଯାଏ କି କର୍ମ କର, ଫଳରେ ଆଶା କର ନାହିଁ, ଫଳ ଆପଣଙ୍କ କର୍ମ ଅନୁସାରେ ନିଶ୍ଚିତ ଭାବରେ ମିଳିବ। ଇଏ କ୍ରିୟା ମନ କର୍ମର ପରିଚାୟକ। ଯୋଉ କର୍ମକୁ ଆମେ ତିନୋଟି ଭାଗରେ ନିଅନ୍ତି, ବହୁତ ଥର ଆଲୋଚନା କରିଛନ୍ତି, ସଞ୍ଚିତ, ପ୍ରାରବ୍ଧ ଏବଂ କ୍ରିୟାମନ। ତେଣୁ କର୍ମଫଳର ସୂଚକ ଜନ୍ମ ନକ୍ଷତ୍ର ବ୍ୟକ୍ତିର ପୂର୍ବ ଜନ୍ମର ସଂସ୍କାର, ପ୍ରବୃତ୍ତି ଓ ଜୀବନର ଶିକ୍ଷାକୁ ସୂଚିତ କରେ। ଆମେ ଯୋଉ ପୂର୍ବ ଜନ୍ମର ପ୍ରାରବ୍ଧ ସଞ୍ଚିତ କର୍ମକୁ ମଧ୍ୟ ଆଂଶିକ ଭାବରେ ଏଇ ଜନ୍ମରେ ତାର ପ୍ରତିଫଳନ ହୁଏ। ସେଥିପାଇଁ କୌଣସି ଏକ ଅଜଣା ବ୍ୟକ୍ତିଙ୍କୁ ଆମେ ଯେତେବେଳେ ଦେଖୁ, ଚିହ୍ନା ଚିହ୍ନା ଲାଗେ, ଏଇ ଲୋକକୁ କୋଉଠି ଭେଟିଛି, ଏଇ ବ୍ୟକ୍ତିକୁ କୋଉଠି ଭେଟିଛି, ଏଇ ଲୋକ ସହିତ ସତ ଏମିତି ମୋର ପୂର୍ବରୁ ସମ୍ପର୍କ ଥିଲା, ରାଇଟ? ଏବଂ କିଛି ଦିନ ପରେ ଆମେ କ୍ଲୋଜନେସ୍ ଆସିଯାଏ, ଆମେ ଦୃଢୀଭୂତ ହେଇଯାଏ ସମ୍ପର୍କ, ଏତେ ମିଶିଯାଆନ୍ତି ସତେ ଯେମିତି ଯୁଗ ଯୁଗାନ୍ତରର ସମ୍ପର୍କ। ଫିଲ୍ କରନ୍ତି ନା ନାଇଁ ଆପଣମାନେ? ଏଇ ଆଂଶିକ ଫଳ ପ୍ରଦାନ କରିଥାଏ ଏବଂ ଏହାକୁ ଆତ୍ମବିକାଶର ଏକ ମାର୍ଗଦର୍ଶକ ଭାବରେ ଦେଖାଯାଏ। ଆମର ଆତ୍ମାକୁ ବିକାଶ କରିବା ପାଇଁ କର୍ମଫଳର ଆବଶ୍ୟକତା ବହୁତ ଅଧିକ। ତୃତୀୟରେ ଆମେ ନେବା ଚନ୍ଦ୍ର ଓ ମନର ସମ୍ପର୍କ। ଚନ୍ଦ୍ର ପୃଥିବୀର ଉପଗ୍ରହ ଏବଂ ଆମ ମନ, ୟା ଭିତରେ ରିଲେସନ କଣ? ଚନ୍ଦ୍ର ମନର କାରକ ହୋଇଥିବାରୁ, ଜାଣି ରଖନ୍ତୁ, ଚନ୍ଦ୍ର ହେଉଛନ୍ତି ମନର କାରକ। ମନର କାରକ ହୋଇଥିବାରୁ ନକ୍ଷତ୍ର ଆମର ଭାବନା, ମାନସିକ ସ୍ଥିରତା, ଅନ୍ତର୍ଜ୍ଞାନ ଉପରେ ପ୍ରଭାବ ପକାଏ। ନକ୍ଷତ୍ରରେ ଆମର କୋଉ କୋଉ ଉପରେ ପ୍ରଭାବ ପକାଏ? ଆମର ଭାବନାରେ, ଥଟ୍ ପ୍ରୋସେସ, ମାନସିକ ସ୍ଥିରତା ଉପରେ, ନିଜ ଚଳଚଞ୍ଚଳ ମନକୁ ସ୍ଥିର କରିବାରେ ଏବଂ ଅନ୍ତର୍ଜ୍ଞାନ, ସଚେତନତା, ଆତ୍ମ ସଚେତନତା ଉପରେ ପ୍ରଭାବ ପକାଇଥାଏ। ଏବଂ ଚତୁର୍ଥ, ଧ୍ୟାନ ଓ ସାଧନାର ସମୟ ନିର୍ଦ୍ଧାରଣ କରିଥାଏ ନକ୍ଷତ୍ର। କେତେକ ନକ୍ଷତ୍ରରେ ଜପ, ହୋମ, ଯଜ୍ଞ, ଦୀକ୍ଷା ଓ ଧ୍ୟାନ କଲେ ଆଧ୍ୟାତ୍ମିକ ସାଧନାରେ ଅଧିକ ଏକାଗ୍ରତା ଆସିଥାଏ, ଉନ୍ନତି ଆସିଥାଏ ବୋଲି ପରମ୍ପରାରେ ବିଶ୍ୱାସ କରାଯାଏ, ରାଇଟ? ଏବେ ଆମେ ଜାଣିବା ନକ୍ଷତ୍ରର ଆଧ୍ୟାତ୍ମିକ ଉପକାରିତା କଣ।
ନକ୍ଷତ୍ର ଆଧ୍ୟାତ୍ମିକ ଉପକାର, ଆମ ଜୀବନରେ କଣ କଣ ପ୍ରକୃତରେ ଆବଶ୍ୟକତା ଅଛି, କଣ କାମରେ ଆସିବ, ତା ଉପରେ ବାସ୍ତବ ଆଲୋଚନା କଲେ ଆମକୁ ଭଲ ଲାଗିବ ନା। ରହସ୍ୟମୟ କଥା କହିକି ଯୋଉଠି ଆମେ ପହଞ୍ଚି ପାରିବାନି, ସେ କଥା ବେଶୀ ଆଲୋଚନା କଲେ ଜୀବନରେ ଲାଭ କଣ? ହଁ ନା ନାଇଁ? ଅସୀମା ମ୍ୟାଡାମ, ଠିକ କହୁଛି ନା ନାଇଁ? ଆରତୀ ମ୍ୟାଡାମ, ଠିକ କହୁଛି ତ? ଯୋଗଜ୍ୟୋତି ସାର୍, ବହୁତ ବଢିଆ। ଆମେ ବାସ୍ତବତାର କଥା ଆମେ ଆଲୋଚନା କରିବା। ମୁଁ ଟିକେ ଜୀବନର ସହିତ ଓତଃପ୍ରୋତଃ ଭାବରେ କେମିତି ଜଡ଼ିତ, ସେଇ କଥା ହିଁ ଆପଣଙ୍କୁ ଦର୍ଶାଇବା ପାଇଁ ଚାହେଁ। ନକ୍ଷତ୍ର ଆଧ୍ୟାତ୍ମିକ ଉପକାରିତା ହେଲା ନମ୍ବର 1, ଆଧ୍ୟାତ୍ମିକ ବୃଦ୍ଧି, ଆତ୍ମଜ୍ଞାନ ବୃଦ୍ଧି। ଆମ ଭିତରେ ଆତ୍ମଜ୍ଞାନ ବୃଦ୍ଧି। ଆତ୍ମଜ୍ଞାନ କଣ? ନିଜକୁ ଜାଣିବା। Why people are unhappy? ମୁଁ ପଢାଏ because ଯୋଉମାନେ ନିଜକୁ ଜାଣନ୍ତି ନାହିଁ। ତେଣୁ ଏଇଟା ହେଲା ନିଜକୁ ଜାଣିବା ହେଲା ଆତ୍ମଜ୍ଞାନ। ନିଜ ଜନ୍ମ ନକ୍ଷତ୍ର ବିଷୟରେ ଜାଣିଲେ ନିଜର ସ୍ୱଭାବ, ଶକ୍ତି ଓ ଦୁର୍ବଳତାକୁ ବୁଝିବା ସହଜ। ସେଥିପାଇଁ ଜାତକ ଆମେ ଦେଖାନ୍ତି କର୍ମକୁ ସଠିକ ମାର୍ଗରେ ନେବା ପାଇଁ, ଭୟାକୁଳ ପରିସ୍ଥିତିକୁ ଆବରି ନେବା ପାଇଁ ନୁହଁ। ଆପଣମାନେ ଯୋଉମାନେ ବି ଜାତକ ଦେଖାଇବା ପାଇଁ ଯାଆନ୍ତି ନା, କିଛି ଗୋଟେ ଅସୁବିଧା ଘଟିଲା ମାନେ କଣ ଗୋଟେ ହେଇଥିବ, ତାପରେ ଖୋଜିବେ, ତାହା ଠିକ ନୁହଁ। ନକାରାତ୍ମକ ଉର୍ଜା ଆସିବ। ଦୁଇ ହେଲା ଧ୍ୟାନରେ ଏକାଗ୍ରତା ବଢେ, ଆଧ୍ୟାତ୍ମିକ ଉପକାରିତା। ନକ୍ଷତ୍ରର ଶକ୍ତି ସହିତ ଧ୍ୟାନ କଲେ ମନ ଅଧିକ ଶାନ୍ତ, ସ୍ଥିର, ଧ୍ୟାନ ଭିତରେ ଏକାଗ୍ରତା ବଢେ। ତିନି ହେଲା କର୍ମଶୁଦ୍ଧି। ଜପ, ତପ, ଦାନ, ସେବା ଦ୍ୱାରା ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପ୍ରେରଣା ମିଳେ। ଚତୁର୍ଥ ହେଲା ଅନ୍ତର୍ଜ୍ଞାନର ବିକାଶ। ପ୍ରଥମ ଆତ୍ମଜ୍ଞାନ ବୃଦ୍ଧି, ଅନ୍ତର୍ଜ୍ଞାନର ବିକାଶ। ନକ୍ଷତ୍ର ସାଧନା ମନର ସୂକ୍ଷ୍ମ ଅନୁଭୂତିକୁ ଜାଗ୍ରତ କରିବାରେ ସାହାଯ୍ୟ କରେ। ଆମ ଭିତରେ ଅନେକ ଗୁଡେ ସୂକ୍ଷ୍ମ ଅନୁଭୂତି ସପ୍ରେସ ହେଇକି ରହିଯାଆନ୍ତି। ଜୀବନ ତମାମ ଜୀବନ କାଳ ଭିତରେ, ଜୀବଦ୍ଦଶାରେ ଅନେକ ଗୁଡେ ଦିବ୍ୟ ଶକ୍ତିକୁ ଆମେ ଆଲୋକକୁ ଦେଖିବାର, ପରିପ୍ରକାଶ କରିବାର ମୌକା ମଧ୍ୟ ପାଆନ୍ତିନି, ଜୀବନ ସରିଯାଏ ଅନେକ ଲୋକ। ସେଇ ସୂକ୍ଷ୍ମ ଶକ୍ତିର ପରିପ୍ରକାଶ ଆମେ କରିପାରିବା, ଆଲୋକକୁ ଆଣିପାରିବା, ସୂକ୍ଷ୍ମ ଶକ୍ତିକୁ ବୁଝିପାରିବା, ରାଇଟ? ଅନ୍ତର୍ଜ୍ଞାନର ବିକାଶ ଏବଂ ମାନସିକ ସନ୍ତୁଳନ ପଞ୍ଚମ। ଚନ୍ଦ୍ର ସହିତ ନକ୍ଷତ୍ର ସମ୍ପର୍କ ଥିବାରୁ ଭାବନାର ସନ୍ତୁଳନ ଓ ଶାନ୍ତି ବୃଦ୍ଧି ପାଇପାରେ। ମାନସିକ ସନ୍ତୁଳନତା ବହୁତ ଅଧିକ ସଫଳତା ପାଇଁ। ଯଦି ମାନସିକ ସନ୍ତୁଳନତା ନାହିଁ, ତାହେଲେ ସଫଳତା ନାହିଁ, ଯାକୁ କୁହାଯାଏ EQ, emotional quotient, ଭାବପ୍ରବଣଗତ ନିଶ୍ଚଳତା। ସେ ମାନସିକ ସ୍ଥିରତା ଉପରେ ନିର୍ଭର କରେ, ତାର ଏକ ପାର୍ଟ। ଷଷ୍ଠ ହେଲା ଈଶ୍ୱରଙ୍କ ପ୍ରତି ସମର୍ପଣ। ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ଆମେ ଯୋଉ ସମର୍ପଣ କରୁଛନ୍ତି, ପ୍ରତ୍ୟେକ ନକ୍ଷତ୍ରର ଏକ ଅଧିଷ୍ଠାତ୍ରୀ ଦେବତା ଅଛନ୍ତି, ଯେଉଁମାନଙ୍କ ସ୍ମରଣ କରିବା ଦ୍ୱାରା, ଭକ୍ତି କରିବା ଦ୍ୱାରା, ସମର୍ପଣ କରିବା ଦ୍ୱାରା ଆମେ ଭାବକୁ ଗଭୀର ଭାବରେ ସଂଯୋଗ କରିପାରନ୍ତି। ତା ଦ୍ୱାରା ଆମର ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଅଧିକରୁ ଅଧିକ ବଢିଥାଏ। ସପ୍ତମ ହେଲା ଜୀବନର ଉଦ୍ଦେଶ୍ୟ ବୁଝିବା। କୁଆଡୁ ଆସିଛୁ, କାହିଁକି ଆସିଛୁ, କୁଆଡକୁ ଯିବା, ମୋ ଗତି କୁଆଡେ। ନକ୍ଷତ୍ରକୁ ଜୀବନର ଧର୍ମ, କର୍ମ, ଆତ୍ମବିକାଶର ଏକ ସୂଚକ ଭାବେ ବୁଝାଯାଏ। କେବେ ବି ନକ୍ଷତ୍ର ମାନଙ୍କୁ ନକାରାତ୍ମକ ଭାବନା ସହିତ ନିଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। କୌଣସି ନକ୍ଷତ୍ର, କୌଣସି ଗ୍ରହ, କୌଣସି ରାଶି ଆପଣ କ୍ଷତିରେ ପକାଇବା ପାଇଁ ଆସିନାହାନ୍ତି। ସମସ୍ତେ ଆପଣଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ହିଁ ନିର୍ମିତ। ଈଶ୍ୱର ଭଗବାନ ତାଙ୍କୁ ତିଆରି କରିଛନ୍ତି କେବଳ ଆମ ମାନଙ୍କର ମଙ୍ଗଳ ବିଧାନ ନିମିତ୍ତ। ଏ କଥା ଯୋଉମାନେ ଜାଣିଯିବେ ନା, ସେମାନେ ଜୀବନରେ ଭୟ କରିବେ ନାହିଁ। ସେ ସବୁ କଥାକୁ ସକାରାତ୍ମକ ଦିଗରେ ନେଇ ଜୀବନକୁ ସୁନ୍ଦର ଭାବରେ ଆଗକୁ ବଢେଇବେ। ଆଧ୍ୟାତ୍ମିକ ଦୃଷ୍ଟିରୁ 27ଟି ନକ୍ଷତ୍ର ରହିଛି। ସେଇ 27ଟି ନକ୍ଷତ୍ରର ତାର ଗୁଣ, ନାମ ଏବଂ ଗୁଣ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯେଉଁମାନେ ଲେଖିପାରିବେ ଲେଖନ୍ତୁ, ନ ଲେଖିପାରିଲେ ମନେ ରଖନ୍ତୁ। ଅଶ୍ୱିନୀ। ଅଶ୍ୱିନୀ ହେଲା ଆରୋଗ୍ୟ ଓ ନୂତନ ଆରମ୍ଭର ପ୍ରତୀକ ଅଶ୍ୱିନୀ ନକ୍ଷତ୍ର। ଭରଣୀ ନକ୍ଷତ୍ର ଶୃଙ୍ଖଳା ଓ ଦାୟିତ୍ୱ। କୃତିକା ଶୁଦ୍ଧିକରଣ। ରୋହିଣୀ ସୃଜନଶୀଳତା। ମୃଗଶିରା ସତ୍ୟର ସନ୍ଧାନ। ଆର୍ଦ୍ରା ପରିବର୍ତ୍ତନର ପ୍ରତୀକ। ପୁନର୍ବସୁ ପୁନର୍ଜାଗରଣର ପ୍ରତୀକ।
ପ୍ରତୀକ, ପୁନର୍ଜାଗରଣ, ଶୋଇଯାଇଥିବେ ନୂତନ ଭାବରେ କାମ ଆରମ୍ଭ କରିବାର ଶକ୍ତି ସେ ଦବ। ପୁଷ୍ୟ, ଗୁରୁ କୃପା ମିଳେ ପୁଷ୍ୟ ନକ୍ଷତ୍ରରେ, ଗୁରୁ କୃପା। ଅଶ୍ଳେଷାରେ ଅନ୍ତର୍ମୁଖୀ ଜ୍ଞାନ ବୃଦ୍ଧି ହେଇଥାଏ। ମଘା, ପିତୃ ଆଶୀର୍ବାଦ ମିଳେ। ମଘା ନକ୍ଷତ୍ରରେ ପିତୃପୁରୁଷଙ୍କର ଆଶୀର୍ବାଦ ମିଳେ। ପୂର୍ବ ଫାଲ୍ଗୁନୀ ଆନନ୍ଦ ପ୍ରଦାନ କରେ। ଉତ୍ତର ଫାଲ୍ଗୁନୀ ସେବା ମନୋବୃତ୍ତି ତିଆରି କରେ। ହସ୍ତା କର୍ମଯୋଗ। ଚିତ୍ରା ସୌନ୍ଦର୍ଯ୍ୟ, ମୋର ଚିତ୍ରା ନକ୍ଷତ୍ର ସୌନ୍ଦର୍ଯ୍ୟ। ସ୍ୱାତି ସ୍ୱାଧୀନତା। ବିଶାଖା ଲକ୍ଷ୍ୟ, ଲକ୍ଷ୍ୟ ପ୍ରତି ସମର୍ପିତ, ଗୋଲ। ଅନୁରାଧା ଭକ୍ତି। ଜ୍ୟେଷ୍ଠା ନେତୃତ୍ୱ। ଗୋଟେ ଗୋଟେ ଶବ୍ଦ କହୁଛି, ଆପଣ ବୁଝି ଯାଆନ୍ତୁ। ମୂଳ, ମୂଳ ହେଲା ମୂଳ ସତ୍ୟର ସନ୍ଧାନ। ପୂର୍ବାଷାଢା ହେଉଛି ଆତ୍ମବିଶ୍ୱାସର ପ୍ରତୀକ। ଉତ୍ତରାଷାଢା ହେଉଛି ଧର୍ମ, ଧର୍ମର ପ୍ରତୀକ। ଶ୍ରବଣ ହେଲା ଶ୍ରବଣ ନକ୍ଷତ୍ର, ଶ୍ରବଣ ହେଲା ଶ୍ରବଣ ଓ ଶିକ୍ଷାର ପ୍ରତୀକ। ଆପଣ listening power, be a good listener କୁହନ୍ତି, ଲିସନିଂ ପାୱାର ବୃଦ୍ଧି କରିବ, ଶିକ୍ଷା ଗ୍ରହଣ କରିବା ଶକ୍ତି ବୃଦ୍ଧି କରିବ ଶ୍ରବଣ ନକ୍ଷତ୍ର। ଧନିଷ୍ଠା ସମୃଦ୍ଧିର ପ୍ରତୀକ। ଧନିଷ୍ଠା ଏମିତି ଟିକେ ଟିକେ ବୁଝିପାରିବେ, ଧନରୁ ଧନିଷ୍ଠା ସମୃଦ୍ଧିର ପ୍ରତୀକ। ଶତଭିଷା ଚିକିତ୍ସାର ପ୍ରତୀକ, ହିଲ୍ କରେ ଶତଭିଷା ନକ୍ଷତ୍ର। କୁମ୍ଭ ରାଶିରେ ଶତଭିଷା ନକ୍ଷତ୍ର ପ୍ରାୟ ଥାଏ। ପୂର୍ବ ଭାଦ୍ରପଦ ତପସ୍ୟାର ପ୍ରତୀକ। ଉତ୍ତର ଭାଦ୍ରପଦ ବୈରାଗ୍ୟ। ରେବତୀ ନକ୍ଷତ୍ର କରୁଣା ଓ ମୋକ୍ଷ, କରୁଣା ଏବଂ ମୋକ୍ଷ। ଏଇ 27ଟି ନକ୍ଷତ୍ର ତାର ସମ୍ୟକ ଗୁଣ ଗୋଟେ ଗୋଟେ ଶବ୍ଦରେ ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କଲି। ନକ୍ଷତ୍ର ଆମର ଭାଗ୍ୟକୁ ବାଧ୍ୟତାମୂଳକ ଭାବେ ନିର୍ଦ୍ଧାରଣ କରେ ନାହିଁ, ଏ କଥା ଜାଣି ରଖନ୍ତୁ। ଯୋଉ କୁହାଯାଏ ଏଇ ନକ୍ଷତ୍ର, ଏଇ ରାଶିରେ ଏଇ ନକ୍ଷତ୍ର ଅଛି, ତୋର ଏହା ହବ ହିଁ ହବ, ଏହା ଫଳିଯିବ, ଆଦୌ ନୁହେଁ। ମାଇ ଡିୟର ଫ୍ରେଣ୍ଡ, ସୁଧୀ ସଜ୍ଜନ ମଣ୍ଡଳୀ, ଦିବ୍ୟ ସଂଯୋଗର ହେ ମୋର ପ୍ରିୟ ଶ୍ରୋତାଗଣ, ଆପଣମାନେ ମନ ଭିତରେ ଦୃଢ ବିଶ୍ୱାସ ନିଅନ୍ତୁ, ନକ୍ଷତ୍ର ଆମର ଭାଗ୍ୟକୁ ବାଧ୍ୟତାମୂଳକ ଭାବେ ନିର୍ଦ୍ଧାରଣ କରେ ନାହିଁ। ଏଇଟା ପୁରା ମାଇଣ୍ଡ ଭିତରେ ନେଇଯାଆନ୍ତୁ। ଆଜି ଯଦି ମାଇଣ୍ଡ ଭିତରେ ଇଏ ଆପଣ ପୁରା ଫିଟ୍ କରିଦେଲେ ନା, ମୋର ଦିବ୍ୟ ସଂଯୋଗର ଏଇ ଟପିକ ଆଣିବାର ସାର୍ଥକତା ମୁଁ ଉପଲବ୍ଧି କରିବି। ବରଂ ସେମାନେ ଆମର ପ୍ରବୃତ୍ତି, ନକ୍ଷତ୍ର ମାନେ ସମ୍ଭାବନା ଓ ଆଧ୍ୟାତ୍ମିକ ଯାତ୍ରାକୁ ବୁଝିବାର ଏକ ମାନଚିତ୍ର ପ୍ରଦାନ କରନ୍ତି। ଆଉ ଥରେ କହିଦେଉଛି, ନକ୍ଷତ୍ର ଆମର ଭାଗ୍ୟକୁ ବାଧ୍ୟତାମୂଳକ ଭାବେ ନିର୍ଦ୍ଧାରଣ କରେ ନାହିଁ, ବରଂ ଆମର ପ୍ରବୃତ୍ତି, ଆଟିଚ୍ୟୁଡ, ଆମର ସମ୍ଭାବନା ଓ ଆଧ୍ୟାତ୍ମିକ ଯାତ୍ରାକୁ ବୁଝିବାର ଏକ ମାନଚିତ୍ର ପ୍ରଦାନ କରନ୍ତି। ତିନୋଟି ଯାକ ଗୁଣ ନେଗେଟିଭ ନା ପଜିଟିଭ? 100% ପଜିଟିଭ। ଅର୍ଥାତ୍ ନକ୍ଷତ୍ର ମାନେ ଆମକୁ ପଜିଟିଭ ଗୁଣ ହିଁ ପ୍ରଦାନ କରନ୍ତି। ଭୟ କରନ୍ତୁ ନାହିଁ କେତେବେଳେ ବି ମୋର ଏଇ ରାଶିରେ ନକ୍ଷତ୍ର ଖରାପ ଅଛି, ବିଲକୁଲ ଖରାପ ହିଁ ନାହିଁ, ଖରାପ କିଛି ନାହିଁ। ଆପଣ ମାଇଣ୍ଡ ଭିତରେ ଏକଦମ ଡିସାଇଡ କରିଦିଅନ୍ତୁ, ଖରାପ କିଛି ନାହିଁ। ମୋ କ୍ଲାସକୁ ଆସିଲେ ମୁଁ ଆପଣଙ୍କୁ କେବଳ ସକାରାତ୍ମକ ଦିଗ ଉପରେ ହିଁ ଆଲୋକପାତ କରିବି। ଖରାପ କିଛି ହିଁ ନାହିଁ, ଖରାପର ନାଁ ହିଁ ନିଅନ୍ତୁ ନାହିଁ। ସଚେତନ ସାଧନା, ସତ୍କର୍ମ, ଧ୍ୟାନ, ମେଡିଟେସନ ଓ ଭକ୍ତି ହିଁ ଜୀବନର ପ୍ରକୃତ ରୂପାନ୍ତରଣ ମୂଳ ଶକ୍ତି। ଏଇ ମାଧ୍ୟମରେ ଆମେ ଏଇ ନକ୍ଷତ୍ର ମାନଙ୍କର ଦିବ୍ୟ ଶକ୍ତିକୁ ଆହରଣ କରିପାରନ୍ତି। କ୍ଲିୟର? ଚାଲନ୍ତୁ ଜାଣିବା ରାଶିମାନଙ୍କ ସହିତ ନକ୍ଷତ୍ର ମାନଙ୍କର ସମ୍ପର୍କ ବିଷୟରେ କିଛି ତଥ୍ୟ। ବୈଦିକ ଜ୍ୟୋତିଷରେ 27ଟି ନକ୍ଷତ୍ର ଏବଂ 12ଟି ରାଶି ପରସ୍ପର ସହ ଅତ୍ୟନ୍ତ ଘନିଷ୍ଠ ଭାବରେ ସମ୍ପୃକ୍ତ, ସଂଯୁକ୍ତ। 12ଟି ରାଶି। ରାଶି ଏବଂ ନକ୍ଷତ୍ର ଭିତରେ ପାର୍ଥକ୍ୟକୁ ଯଦି ଆମେ ବୁଝିବା, ତାହେଲେ ସହଜରେ ଆପଣ ବୁଝିପାରିବେ। ରାଶି ବ୍ୟକ୍ତିର ବାହ୍ୟ ସ୍ୱଭାବ, ଜୀବନର ଦିଗ ଓ ପ୍ରକାଶକୁ ସୂଚିତ କରେ, ବାହ୍ୟ ରୂପ ବୋଲି ନିଅନ୍ତୁ। ମାତ୍ର ନକ୍ଷତ୍ର ବ୍ୟକ୍ତିର ଅନ୍ତର୍ମନ, ସଂସ୍କାର, ଭାବନା ଓ ଆଧ୍ୟାତ୍ମିକ ପ୍ରବୃତ୍ତିକୁ ସୂଚିତ କରେ। କ୍ଲିୟର? ଗୋଟେ ବାହ୍ୟ ରୂପ, ଗୋଟେ ଗୁହ୍ୟ ରୂପ ଭାବରେ ନିଅନ୍ତୁ। ସରଳ ଭାଷାରେ ଯଦି କହିବା, ତାହେଲେ ରାଶି ସମାନ ଆପଣ କିପରି ଦେଖାଯାଆନ୍ତି, ଆପଣ କିପରି ଦେଖାଯାଆନ୍ତି। ନକ୍ଷତ୍ର ସମାନ ଆପଣ ପ୍ରକୃତରେ କିଏ, ବୁଝିପାରିଲେ ଡିଫରେନ୍ସ? ରାଶି ସମାନ ଆପଣ କେମିତି ଦେଖାଯାଆନ୍ତି, ନକ୍ଷତ୍ର ସମାନ ପ୍ରକୃତରେ ଆପଣ କିଏ, ବୁଝିପାରୁଛନ୍ତି? ତ 12ଟି ରାଶି, ସେଥିରେ ଥିବା ନକ୍ଷତ୍ର ମାନଙ୍କୁ ଯଦି ଆମେ ନେବା, ପ୍ରଥମେ ଯିବା ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ସଂଯୁକ୍ତ, ଅଶ୍ୱିନୀ, ଭରଣୀ ଏବଂ ମୃତ୍ତିକାର ପ୍ରଥମ ପାଦ। ମୃତ୍ତିକା ଏକମ ପାଦ ଲେଖିଦିଅନ୍ତୁ, ପ୍ରଥମ ପାଦ। ଓକେ। ବୃଷ ରାଶିକୁ ଯଦି ଆମେ ଯିବା, ତାହେଲେ କୃତିକା 2ରୁ 4ଟି ପାଦ ଲାଗିଥାଏ। କୃତିକାର 2ରୁ 4 ଲେଖିଦିଅନ୍ତୁ, ଏ ପଛେ ପାଦ ଗୁଡାକ ବୁଝି। କୃତିକା, ରୋହିଣୀ ଏବଂ ମୃଗଶିରା। ମୃଗଶିରା ଦୁଇଟି ପାଦ ରହିଛି, ପ୍ରଥମ ପାଦ, ଦ୍ୱିତୀୟ ପାଦ ଦୁଇଟା ଅଛି। କୃତିକାର ଦ୍ୱିତୀୟ ପାଦ, ଚତୁର୍ଥ ପାଦ ଅଛି। ତେବେ ମେଷ ରାଶିରେ ଅଶ୍ୱିନୀ, ଭରଣୀ, କୃତିକା ଯେତେବେଳେ ରୁହନ୍ତି, ତାର ଗୁଣ କଣ ହବା ଦରକାର? ଗୁଣ ଟିକେ ଟିକେ କହିଦେଲେ ଆପଣଙ୍କୁ ଭଲ ଲାଗିବ, ନହେଲେ ମିନିଂ ବୁଝିପାରିବେନି ନା। ସାହସ, ନେତୃତ୍ୱ ଏବଂ ଉଦ୍ୟମ ରହେ, ଭରିଦିଏ। ସାହସ, ନେତୃତ୍ୱ ଏବଂ ଉଦ୍ୟମ, କିଛି କରିବାର ଚେଷ୍ଟା ଆପଣଙ୍କୁ ତ୍ୱରାନ୍ୱିତ କରିବ। ବୃଷ ରାଶିର ଗୁଣ ହେଲା ସ୍ଥିରତା, ସୌନ୍ଦର୍ଯ୍ୟ ଏବଂ ସମୃଦ୍ଧି ପ୍ରଦାନ କରେ କୃତିକା, ରୋହିଣୀ ଏବଂ ମୃଗଶିରା। ମିଥୁନ ରାଶି, ମୃଗଶିରାର ତୃତୀୟ ଚତୁର୍ଥ ପାଦ, ଆର୍ଦ୍ରା ଏବଂ ପୁନର୍ବସୁ ତିନୋଟି ନକ୍ଷତ୍ର ଏଥିରେ ମଧ୍ୟ ସଂଶ୍ଳିଷ୍ଟ। ମୃଗଶିରା, ଆର୍ଦ୍ରା, ପୁନର୍ବସୁ। ୟାର ଗୁଣ ହେଲା ବୁଦ୍ଧିମତା, ସଂଯୋଗ ଏବଂ ଶିକ୍ଷା। ଆମେ ଯୋଉ କନେକ୍ଟ କରନ୍ତି, ଏଇ ଗୁଣ ଇଏ ଦେଇଥାଏ ମିଥୁନ ରାଶି। ମିଥୁନ ରାଶି କଣ? ମିଥୁନ ମାନେ କଣ? ମିଳନ ନା, ସଂଯୋଗ କରିବେ। ଯଦି ବୁଝିପାରିବେ ସିମ୍ବଲିକ ଭାବରେ, ଆପଣ ମନେ ରହିବା ପାଇଁ ମୁଁ ବୁଝାଉଛି। ଛୋଟ ଛୋଟ ଜିନିଷ ମୁଁ ୱାର୍ଡ ମାନଙ୍କୁ ଭାଙ୍ଗିକି ଆପଣଙ୍କୁ ବୁଝାଏ, ସହଜରେ ଆପଣ ବୁଝିପାରିବେ। ବୁଦ୍ଧିମତା, ସଂଯୋଗ ଏବଂ ଶିକ୍ଷା। କର୍କଟ ରାଶି। କର୍କଟ ରାଶିରେ ପୁନର୍ବସୁ, ପୁଷ୍ୟ ଏବଂ ଅଶ୍ଳେଷା ତିନୋଟି ନକ୍ଷତ୍ର ସଂଯୁକ୍ତ। ତାର ଗୁଣ ହେଲା ମମତା, ସ୍ନେହ, ଭାବପ୍ରବଣତା ଏବଂ ସେବା ତା ସହିତ ମିଳିଥାଏ। ସେଇଭଳି ଆମେ ସିଂହ ରାଶିକୁ ଯିବା। ସିଂହ ରାଶିରେ ମଘା, ପୂର୍ବ ଫାଲ୍ଗୁନୀ ଏବଂ ଉତ୍ତର ଫାଲ୍ଗୁନୀ ଗୋଟେ ପାଦ ଥାଏ। ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ। ତାର ଗୁଣ ହେଲା ଆତ୍ମବିଶ୍ୱାସ ବୃଦ୍ଧି ହୁଏ, ନେତୃତ୍ୱ ନେବାର, ସେଠି ବି ନେତୃତ୍ୱ ଥିଲା, ଏଠି ବି ନେତୃତ୍ୱ ଏବଂ ସମ୍ମାନ ମିଳେ। ବିନୋଦିନୀ ମ୍ୟାଡାମ କଣ ଗାଲରେ ହାତ ଦେଇ ଏତେ ଚିନ୍ତିତ ହେଇକି ଶୁଣୁଛନ୍ତି? ବିନୋଦିନୀ ମ୍ୟାଡାମ କଣ ଗାଲରେ ହାତ ଦେଇକି ବସିଛନ୍ତି? କନ୍ୟା ରାଶି, ଉତ୍ତର ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା, এই ତିନୋଟି ନକ୍ଷତ୍ର କନ୍ୟା ରାଶି ସହିତ ସଂଯୁକ୍ତ। ଏହାର ଗୁଣ ହେଲା ଶୃଙ୍ଖଳା, ସେବା, ବିଶ୍ଳେଷଣ, ନିଜକୁ ଏନାଲିସିସ୍ କରିବା, ବିଶ୍ଳେଷଣ। ତୁଳା ରାଶି, ଯାର ଯୋଉ ରାଶି ନିଜେ ନିଜେ ବୁଝନ୍ତୁ। ତୁଳା ରାଶି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ସରି, ଚିତ୍ରା, ସ୍ୱାତି, ବିଶାଖା। ତୁଳା ରାଶିରେ ହେଲା ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର ଥାଏ। ଓକେ, ଏହାର ଗୁଣ ହେଲା ସନ୍ତୁଳନ, ବାଲାନ୍ସିଂ ଲାଇଫ କରିବ, ବାଲାନ୍ସ ସମ୍ପର୍କ, ରିଲେସନସିପ ଏବଂ କଳା। ମୋର ଚିତ୍ରା ତୁଳା ଜାଣିଥାନ୍ତୁ। ଓକେ, ଏଇ ଗୁଣ ଇଏ ପ୍ରକାଶ କରେ। ବିଛା ରାଶି, ବିଛା ରାଶିରେ ବିଶାଖା, ଅନୁରାଧା, ଜ୍ୟେଷ୍ଠା। କେହି କେହି କହନ୍ତି କାହାକୁ ରାଶି ନକ୍ଷତ୍ର କୁହନ୍ତୁନି, ବିଗାଡ଼ି ଦେବେ। ମିଛ କଥା, ବିଲକୁଲ ବିଲକୁଲ କେହି ବିଗାଡ଼ି ପାରିବେନି, କେହି କାହାକୁ ବିଗାଡ଼ି ପାରିବେନି। ବିଲକୁଲ ବିଲକୁଲ ସେ ଧାରଣା ନିଅନ୍ତୁନି, ଆଦୌ ମନରୁ ପରିହାର କରିଦିଅନ୍ତୁ। ଓକେ, ବିଛା ରାଶି ହେଲା ବିଶାଖା, ଅନୁରାଧା, ଜ୍ୟେଷ୍ଠା। ଏହାର ଗୁଣ ହେଲା ରହସ୍ୟ, ଗଭୀରତା, ଡିପ୍ ଫିଲିଙ୍ଗସ ଦବ ଏବଂ ସାଧନାରେ ସାହାଯ୍ୟ କରେ। ଧନୁ ରାଶି, ଧନୁ ରାଶି ହେଲା ମୂଳା, ପୂର୍ବାଷାଢା ଏବଂ ଉତ୍ତରାଷାଢା ନକ୍ଷତ୍ର ସଂଯୁକ୍ତ। ଜ୍ଞାନ, ଧର୍ମ ଏବଂ ଆଧ୍ୟାତ୍ମିକତା ବୃଦ୍ଧି ହେଇଥାଏ। ମକର ରାଶି, ମକର ରାଶିରେ ତିନୋଟି ନକ୍ଷତ୍ର ଉତ୍ତରାଷାଢ଼, ଶ୍ରବଣ ଏବଂ ଧନିଷ୍ଠା। ଏମାନେ କର୍ମ, ଶୃଙ୍ଖଳା ଏବଂ ଦାୟିତ୍ୱକୁ ପ୍ରତିନିଧିତ୍ୱ କରନ୍ତି। ଠିକ ସେହିପରି କୁମ୍ଭ ରାଶି ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରପଦ। ଏଇ କୁମ୍ଭ ରାଶି ନବଚିନ୍ତନ ଆଣିବ ଆପଣଙ୍କୁ, ନୂଆ ନୂଆ ଥଟ୍ସ, ସମାଜକୁ ପରିବର୍ତ୍ତନ କରିବାର ବିଚାର ଆଣିବ, ସମାଜ ସେବାର ମନୋବୃତ୍ତି ଆପଣଙ୍କ ଭିତରେ ନେବ। କୁମ୍ଭ ରାଶିଟି ମୋର ଡାକ ନାମ ଅନୁସାରେ, ସୁରତ ଅନୁସାରେ ମୋର ଶତଭିଷା, ଆଉ ଜାତକ ଅନୁସାରେ ମୋର ତୁଳା ଯୋଉ କହିବି। ତେଣୁ ଯେହେତୁ ଡାକ ନାମ ମଧ୍ୟ ଆପଣଙ୍କ ସାର୍ଟିଫିକେଟ ରହିଲା, ଆପଣ କର୍ମସଂସ୍ଥାନ ପାଇଁ ସବୁଠି ଦେଲେ, ପାସବୁକ୍ ଖୋଲିଲେ, ସେଥିରେ ଆପଣଙ୍କ ଆଧାର କାର୍ଡ ହେଲା, ସବୁ ହେଲା। ତେଣୁ ସେଇ ଡାକ ନାମ ଯୋଉ ଶ୍ରଦ୍ଧା ନାମ, ତାହାର ମଧ୍ୟ ବହୁତ ମହତ୍ୱାକାଂକ୍ଷୀ ଅଛି, ତାକୁ ନର୍ମାଲି ନେବେ ନାହିଁ ଆପଣ। ଏଭଳି କି ଜାତକ ନାମରୁ ଯଦି ଜାତକ ନାମ ସହିତ ଡାକ ନାମକୁ ତୁଳନା କରିବେ, ତାହେଲେ ଡାକ ନାମଟି ଭାରି ହେବ, କିଛି ମାତ୍ରେ ଭାରି ହେବ, କାରଣ ସେଇ ନାମରେ ସମସ୍ତେ ଜାଣନ୍ତି, ସେଇ ନାମରେ ଆମେ ସବୁ କରୁଛନ୍ତି। ଜାତକ ନାମ ତ ଉହ୍ୟ ଭାବରେ ରହିଯାଉଛି, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଇ ଡାକ ନାମ ମଧ୍ୟ ବହୁତ ଭଲ ପ୍ରଭାବ ପକାଏ। ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ଇଏ କଣ କରେ? ନବଚିନ୍ତନ, ସମାଜ ସେବା ଏବଂ ମାନବତା ସୃଷ୍ଟି କରେ କୁମ୍ଭ ରାଶି। ମୀନ ରାଶି, ସବୁ ରାଶିର ମହତ୍ଵ ଅଛି, ଭଲ ଭଲ ଗୁଣ। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ। ରେବତୀ ତ ଗୁଣ ଜାଣିଥିଲି, ମୁଖ୍ୟ ଟଫ ଲେଭେଲ। ମୀନ ରାଶି ଗୁଣ ହେଲା କରୁଣା, ଭକ୍ତି ଏବଂ ମୋକ୍ଷ। ସାଧାରଣତଃ ମୀନକୁ ଆମେ ଆତ୍ମା ସହିତ ତୁଳନା। ପ୍ରଥମ ମାସେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଜଳେ ଯେସନେ ମୀନ। ଶୁଣିଛନ୍ତି ନା ନାଇଁ? ଜଳ ଭିତରେ ମୀନ ସଦୃଶ ଆମେ ଗର୍ଭାଶୟରେ ଯେତେବେଳେ ଆସନ୍ତି ଦ୍ୱିତୀୟ ମାସରେ, 10 ମାସ ମାତୃଗର୍ଭରେ ଆମେ ପୂର୍ଣ୍ଣାଙ୍ଗ ରୂପ ଧାରଣ କରନ୍ତି। ପ୍ରଥମ ମାସରେ କେବଳ ଧବଳ ବର୍ଣ୍ଣରେ ଏକ ବିନ୍ଦୁ ସଦୃଶ ଆମେ ପ୍ରକାଶମାନ ହୁଅନ୍ତି ମାତୃଗର୍ଭରେ, ଏବଂ ଦ୍ୱିତୀୟ ମାସରେ ମୀନ ସଦୃଶ ହୁଅନ୍ତି। ଓକେ, ତେଣୁ ମୀନ କରୁଣା, ଭକ୍ତି ଏବଂ ମୋକ୍ଷର ସ୍ୱରୂପ ବୋଲି କୁହାଯାଏ। ଏବେ ଆମେ ଜାଣିବା ଆଧ୍ୟାତ୍ମିକ ଦୃଷ୍ଟିରୁ ରାଶି ଓ ନକ୍ଷତ୍ରର ସମ୍ପର୍କ। ଭଲ ଲାଗିବ? ରାଶି ଏବଂ ନକ୍ଷତ୍ରର ସମ୍ପର୍କ ଆଧ୍ୟାତ୍ମିକ ଦୃଷ୍ଟିରୁ ଜାଣିବା, ରାଇଟ? ଆସିମା ମ୍ୟାଡାମ, ଭଲ ଲାଗୁଛି ତ ଆଲୋଚନାଟି? ଫଳପ୍ରଦ? ଭେରି ଗୁଡ। ଆପଣଙ୍କୁ ତ ଭଲ ଲାଗିଲା ମାନେ ମୁଁ କୃତାର୍ଥ। ରାଶି ହେଉଛି ଜୀବନର ବାହ୍ୟ ଯାତ୍ରା, ନକ୍ଷତ୍ର ହେଉଛି ଆତ୍ମାର ଅନ୍ତର୍ଯାତ୍ରା। ରାଶି ଆମର କାର୍ଯ୍ୟକୁ ପ୍ରଭାବିତ କରେ, ଯେତେବେଳେ ନକ୍ଷତ୍ର ଆମର ଚେତନା ଓ ମାନସିକ ପ୍ରବୃତ୍ତିକୁ ସୂଚିତ କରେ। ଯେତେବେଳେ ବ୍ୟକ୍ତି ନିଜର ରାଶିର ଶ୍ରେଷ୍ଠ ଗୁଣ ଓ ନିଜ ଜନ୍ମ ନକ୍ଷତ୍ରର ଦିବ୍ୟ ଗୁଣକୁ ବିକଶିତ କରନ୍ତି, ବୁଝିଯାଆନ୍ତୁ, ରାଶିର ଶ୍ରେଷ୍ଠ ଗୁଣ ଏବଂ ଜନ୍ମ ନକ୍ଷତ୍ରର ଦିବ୍ୟ ଗୁଣକୁ ଏକାଠି କରନ୍ତି, ବିକଶିତ କରନ୍ତି, ସେତେବେଳେ ତାଙ୍କ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରି ପୁରୁଷାର୍ଥର ସନ୍ତୁଳନ ଆସେ, ବାଲାନ୍ସିଂ। କ୍ଲିୟର? ରାଶି ଆମର ବାହ୍ୟ ବ୍ୟକ୍ତିତ୍ୱର ପରିଚୟ ଦିଏ, କିନ୍ତୁ ନକ୍ଷତ୍ର ଆମର ଆତ୍ମାର ସ୍ୱରକୁ ପ୍ରକାଶ କରେ। ରାଶି ଯଦି ଜୀବନର ରଥ, ତେବେ ନକ୍ଷତ୍ର ସେଇ ରଥର ସାରଥି। ଆପଣଙ୍କୁ ବୁଝିବା ପାଇଁ ମୁଁ ଏଇ ଏକ୍ଜାମ୍ପଲ। ରାଶି ଯଦି ଆପଣଙ୍କ ଜୀବନର ରଥ, ତାହେଲେ ତାର ସାରଥି ହେଉଛି ନକ୍ଷତ୍ର। ଉଭୟର ସମନ୍ୱୟ ମଣିଷକୁ ଆଧ୍ୟାତ୍ମିକ ଉନ୍ନତିର ପଥରେ ଆଗେଇ ନେଇଥାଏ। କେବଳ ସକାରାତ୍ମକ ଫଳ ମିଳେ, ନକାରାତ୍ମକ ଚିନ୍ତା କରନ୍ତୁନି। ଯଦି ବି ନକାରାତ୍ମକ କିଛି ଆସିଲା ବୋଲି ଭାବୁଛନ୍ତି, ଧ୍ୟାନ କରିଦେଲେ, ଧାରଣା କରିଦେଲେ, ସ୍ତୁତି କରିଦେଲେ, ପ୍ରାର୍ଥନା କରିଦେଲେ, ସେ ସବୁ ତ ସାଙ୍ଗେ ସାଙ୍ଗେ ପଜିଟିଭରେ କନଭର୍ଟ ହେଇଯାଉଛି। ଆଉ କ୍ଷତି କଣ କରିପାରିବ ଆପଣଙ୍କୁ? ସେଥିପାଇଁ ମୁଁ କୁହେ, ଜାଣିଛନ୍ତି ମୋର ଥିଓରି, କୌଣସି ସମୟ, କୌଣସି ବେଳା ବି ଖରାପ ନୁହଁ, ଘାତ ଚନ୍ଦ୍ର ନୁହଁ, ସବୁ ଅମୃତ ବେଳା। ପ୍ରତି ମୁହୂର୍ତ୍ତରେ ମହାପୁରୁଷ ମାନେ ଜନ୍ମ ନେଉଛନ୍ତି, ପ୍ରତି ମୁହୂର୍ତ୍ତରେ ମହାପୁରୁଷ ମାନଙ୍କର ମୃତ୍ୟୁ ବି ହେଉଛି। ତେଣୁ ଆମେ କେମିତି ଠଉରେଇବା ଏଇଟା ଭଲ ବେଳା, ଏଇଟା ଖରାପ ବେଳା? ମୁଁ ଆଦୌ ଚିନ୍ତା କରେନି, ବୁଝିପାରୁଛନ୍ତି? ବିଲକୁଲ ବିଲକୁଲ କେବେ ମୁଁ ଗାଡି ଚଳେଇକି ଗଲାବେଳକୁ ବିଲେଇ ଯଦି ମୋ ଆଗରେ ଡେଇଁଲା, ତିଳେ ମାତ୍ର ଗାଡି ବ୍ରେକ୍ ଯିବ ନାହିଁ, ମୋ ପାଦ ତିଳେ ବି ଯିବନି, ଫିଲିଙ୍ଗସ୍ ବି ଆସେ। ଏଇଟା ବିଶ୍ୱାସର ସହିତ ମୁଁ ନିଜ କଥା ଆପଣଙ୍କୁ କହୁଛି। ଏତିକି ଦୃଢ ସଂକଳ୍ପ ଯେତେବେଳେ ନିଜ ଉପରେ ନିଜେ ହେବେ ନା, ଆପଣଙ୍କୁ ଭାଗ୍ୟ କର୍ମ ସବୁ ସାଥ ଦେବେ, ସମଗ୍ର ୟୁନିଭର୍ସ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ଭୟ ହେଇକି କଣ ପାଇବେ? ପ୍ରତି କଥାରେ ଭୟ, ବିଲେଇ ଡେଇଁଦେଲା ଭୟ, ଆଉ ଗୋଟେ ଜୀବ ରାସ୍ତାରେ ପାର ହେଇଗଲା ଭୟ, ବୁଝିପାରୁଛନ୍ତି? ଏବେ ଜାଣିବା ଲଗ୍ନ କଣ। ଜାଣିବା ଲଗ୍ନ କଣ, ରାଶି ଓ ନକ୍ଷତ୍ର ସହିତ ଏହାର ସମ୍ପର୍କ କଣ। ଆସେଣ୍ଡେଣ୍ଟ କୁହାଯାଏ, ASCENDENT, ଲଗ୍ନ। ଲଗ୍ନ କଣ? ଲଗ୍ନ ହେଉଛି ଜନ୍ମ ସମୟରେ ପୂର୍ବ ଦିଗନ୍ତରେ ଉଦିତ ହେଉଥିବା ରାଶି। ଆମ ଜନ୍ମ ସମୟରେ ଆମର ପୂର୍ବ ଦିଗରେ ଯୋଉ ରାଶିଟି ପ୍ରତୀୟମାନ ହେଇଥାଏ, ତାହାକୁ ଜନ୍ମ ଲଗ୍ନ କୁହାଯାଏ। ବୁଝିଯାଆନ୍ତୁ ସହଜରେ ଲଗ୍ନକୁ ବୁଝିପାରେ, ସେଇଠୁ ଗଣନା ଆରମ୍ଭ କରାଯାଏ। ଲଗ୍ନ ଯୋଉଠି ଥାଏ ତାକୁ ଏକ ଭାବରେ ଗଣାଯାଏ, 12ଟି ରାଶି ଯେତେବେଳେ ଗଣାଯାଏ। ଓକେ, ତେବେ ଜ୍ୟୋତିଷ ଶାସ୍ତ୍ରରେ ଲଗ୍ନକୁ ଜନ୍ମ କୁଣ୍ଡଳୀର ପ୍ରଥମ ଭାଗ ବୋଲି ଧରାଯାଏ। ସେଇଠୁ ଗଣାଯାଏ, ମୁଁ କହିଲି ପ୍ରଥମ ଭାଗ। ଏହା ବ୍ୟକ୍ତିର ଶରୀର, ସ୍ୱଭାବ, ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ ଏବଂ ଜୀବନର ଦିଗକୁ ସୂଚିତ କରିଥାଏ। କୋଉ ଲଗ୍ନରେ ମଣିଷ ଜନ୍ମ ନେଲେ କୋଉ କୋଉ ଗୁଣକାରକ ନେଇକି ତା ଜୀବନରେ ଅଭିବୃଦ୍ଧି ଘଟିଥାଏ, ଯାହାକୁ ଆମେ କହନ୍ତି ଇନବର୍ନ କ୍ୱାଲିଟି, କହନ୍ତି ନା ନାଇଁ? ଇନବର୍ନ କ୍ୱାଲିଟି, ଯାହା ପୂର୍ବରୁ ଧରିକି ଆମେ ଆସିଥାଉ। ଅନେକ କ୍ୱାଲିଟି ଆମ ଭିତରେ ଭଗବାନ ଦେଇଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆମ ଭିତରେ ସ୍ଥାପନା କରିଛନ୍ତି, ସବୁ ଅଛନ୍ତି, କିନ୍ତୁ କିଛି ସକ୍ରିୟ, କିଛି ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି। ସକ୍ରିୟ ଅବସ୍ଥାରେ ଯାହା, ତାକୁ ଇନବର୍ନ କ୍ୱାଲିଟି କୁହାଯାଏ। ଜିନ୍ ଆକାରରେ ଆସିବ। ଆପଣଙ୍କ ପୂର୍ବପୁରୁଷ 7-8 ପୂର୍ବପୁରୁଷ ପୂର୍ବରୁ କେହି ଗୀତ ଗାଉଥିଲେ, ତାପରେ ଆପଣଙ୍କର ବାପା ମା ଅଜା ଆଈ କେହି ଗୀତ ଗାଇବାର ଜାଣିନାହାନ୍ତି, ଜେଜେବାପା ଜେଜେମା, କିନ୍ତୁ ଆପଣ ଗୀତ ଗାଇବେ। କିଛି ଇନବର୍ନ କ୍ୱାଲିଟି ଯୋଉ ଥାଏ, ସେ ବହୁତ ଆଗରୁ ଜିନ୍ ଆକାରରେ ଆସିଥାଏ। ଗୁଣ ବି ତାଙ୍କ ଭଳିଆ ସମସ୍ତେ ଗେଡା ଗେଡା ହେଇଥିବେ ଘର ଭିତରେ, ଜଣେ ବହୁତ ଡେଙ୍ଗା ପିଲା ହବ, ଦେଖିବେ ସେ ପୂର୍ବପୁରୁଷ ବହୁତ ବର୍ଷ ପୂର୍ବରୁ କାହାର ଗୋଟେ ଜିନ୍ ଧରିକି ପଳେଇ ଆସିଥିବେ। କନେକ୍ସନ ବୁଝିପାରୁଛନ୍ତି ନା ଏଇ କଥା? ଲଗ୍ନଟି ପ୍ରଥମ ଭାଗ। ଲଗ୍ନ, ରାଶି ଓ ନକ୍ଷତ୍ର ସମ୍ପର୍କ ଯଦି ଆମେ ଦେଖିବା, ଏ ତିନୋଟିକୁ ଏକ ଗଛ ସହିତ ମୁଁ ତୁଳନା କରିବି, ଯେମିତି ଜାଣିବା ପାଇଁ ଆପଣ ସହଜ। ମୁଁ ଏକ୍ଜାମ୍ପଲ ଦେବା ପାଇଁ ଭଲ ଲାଗେ, ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ ମାଧ୍ୟମରେ ଆପଣ ବୁଝେଇଲେ ସହଜରେ ଆପଣ ବୁଝିପାରିବେ ବୋଲି ମୁଁ ଏବେ ଉଦାହରଣ ଦିଏ। ଗୋଟେ ଗଛ ସହିତ ତୁଳନା କରନ୍ତୁ କେଶବ ସାର୍। ଲଗ୍ନ, ରାଶି ଓ ନକ୍ଷତ୍ର ଏ ସମ୍ପର୍କକୁ ଯଦି ଜାଣିବା, ତାହେଲେ ଗୋଟେ ବୃକ୍ଷ ସହିତ ଆପଣ ତୁଳନା କରିଦିଅନ୍ତୁ। ଲଗ୍ନଟି ହେଲା ଗଛର କଣ୍ଠ, ଟ୍ରଙ୍କ, TRUNK। Okay, ରାଶିଟି ହେଲା ଗଛର ଡାଳ, ବ୍ରାଞ୍ଚେସ୍। ନକ୍ଷତ୍ର ହେଲା ଗଛର ପତ୍ର, ଫୁଲ, ଲିଭ୍ସ ଆଣ୍ଡ ଫ୍ଲାୱାର୍ସ। ବୁଝିବା ପାଇଁ ସହଜ ହେଲା? ହ୍ୟାଲୋ, ୟେସ୍। ତିନୋଟି ମିଶି ହିଁ ଏକ ସମ୍ପୂର୍ଣ୍ଣ ଜୀବନ ଚିତ୍ର ସୃଷ୍ଟି କରେ। ଲଗ୍ନ କଣ ସୂଚାଏ? ଲଗ୍ନ ସୂଚାଏ ଶରୀର ଓ ସ୍ୱାସ୍ଥ୍ୟ। ନମ୍ବର 1, ଶରୀର ଓ ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ, ଜୀବନର ଆରମ୍ଭ, ଆତ୍ମବିଶ୍ୱାସ ଏବଂ ଜୀବନର ପଥ, ରାସ୍ତା, ଏଇ ସବୁ ବିଷୟକୁ ଆପଣଙ୍କ ଲଗ୍ନ ସୂଚେଇଥାଏ। ଏଇ ଅନୁସାରେ ଆପଣଙ୍କର ଲଗ୍ନ ଅନୁସାରେ ଏଇ ଦିଗ ଗୁଡ଼ିକୁ ଆପଣ ପ୍ରତୀକାତ୍ମକ ଭାବରେ ନେଇପାରିବେ। ଆପଣଙ୍କ ଶରୀର କେମିତି ରହିବ, ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ, ଜୀବନର ଆରମ୍ଭ କେମିତି କରିବେ, କୋଉ କ୍ଷେତ୍ରରେ କରିବେ, ଆତ୍ମବିଶ୍ୱାସ, ଜୀବନ ଇତ୍ୟାଦି। ଲଗ୍ନ କହେ ମୋ ଦୁନିଆକୁ କିପରି ସାମ୍ନା କରିବି। ଏଇ ଗୁଣ ଗୁଡ଼ିକ ଦୁନିଆକୁ ଆପଣ କିଭଳି ସାମ୍ନା କରିବେ ତାହା ଲଗ୍ନ ଆପଣଙ୍କୁ ସୂଚିତ କରେ। ଆପଣଙ୍କ ବ୍ୟକ୍ତିତ୍ୱର ବିକାଶ, ଶରୀର, ସ୍ୱାସ୍ଥ୍ୟ, ଆପଣ ଜୀବନର ଆରମ୍ଭ କେମିତି କରୁଛନ୍ତି, ଆପଣ ଆତ୍ମବିଶ୍ୱାସ, ଆପଣଙ୍କ ଜୀବନର ପଥ ଦେଖେଇଦବ ଆପଣଙ୍କୁ। ଇଏ ମୁଁ ଦୁନିଆକୁ କିପରି ସାମ୍ନା କରିବି। ରାଶି କଣ ସୂଚାଏ? ରାଶି ବିଶେଷ କରି ଚନ୍ଦ୍ର ରାଶି ମନ, ଭାବନା ଓ ଅନୁଭୂତିକୁ ସୂଚିତ କରେ। ମନ, ଭାବନା ଓ ଅନୁଭୂତିକୁ ସୂଚିତ କରେ। ଆମ ମନର ସ୍ଥିତାବସ୍ଥା, ମନର ପ୍ରସାର କେମିତି କରିପାରିବା, ଭାବନା କୋଉ ପ୍ରକାର ଥଟ୍ସ ଆମେ ନେଉଛନ୍ତି ଏବଂ ଜୀବନର ଅନୁଭୂତି, ଏକ୍ସପିରିଏନ୍ସ। ରାଶି କହେ ମୁଁ କଣ ଅନୁଭବ କରେ। ଲଗ୍ନ କଣ କହିଲା? ମୁଁ ଦୁନିଆକୁ କିଭଳି ସାମ୍ନା କରେ। ରାଶି କହେ ମୁଁ କଣ ଅନୁଭବ କରେ। ବୁଝିପାରୁଛନ୍ତି ନା? ଦୁନିଆକୁ ସାମ୍ନା କଲେ, ଗୋଟେ ପ୍ରତିବନ୍ଧକ ଆପଣଙ୍କ ପାଖରେ ଆସିଲେ, ତାକୁ ସାମ୍ନା କଲେ, ଇଏ ଲଗ୍ନ। ରାଶି ହେଲା ଆପଣ ଏକ୍ସପିରିଏନ୍ସ କେମିତି ନେଲେ, କଣ ଭାବ, ସେଇ ଅବଷ୍ଟାକିଲକୁ ଆପଣ କୋଉ ଭାବନାରେ ନେଲେ, ବୁଝିଯାଆନ୍ତୁ। E plus R is equal to okay. ନକ୍ଷତ୍ର କଣ ସୂଚାଏ? ନକ୍ଷତ୍ର ଆତ୍ମାର ସୂକ୍ଷ୍ମ ସଂସ୍କାର, ଅନ୍ତର୍ନିହିତ ପ୍ରବୃତ୍ତି, ଆଧ୍ୟାତ୍ମିକ ସମ୍ଭାବନାକୁ ସୂଚିତ କରେ। କଣ କଣ? ସୂକ୍ଷ୍ମ ସଂସ୍କାର, ଅନ୍ତର୍ନିହିତ ପ୍ରବୃତ୍ତି ବା ଆଟିଚ୍ୟୁଡ, ଆଧ୍ୟାତ୍ମିକ ସମ୍ଭାବନାକୁ ସୂଚିତ କରେ। ନକ୍ଷତ୍ର କହେ ମୋର ଆତ୍ମାର ପ୍ରକୃତ ପ୍ରବୃତ୍ତିଟି କଣ। ଲଗ୍ନ ଜୀବନର ରାସ୍ତା ଦେଖାଇଲା, ରାଶି ଅନୁଭବ ଦେଲା ଆପଣଙ୍କୁ ଏକ୍ସପିରିଏନ୍ସ ନେଇକି, ଏବଂ ନକ୍ଷତ୍ର ଆପଣଙ୍କ ଆତ୍ମାର ପ୍ରକୃତ ରହସ୍ୟ, ପ୍ରକୃତ ପ୍ରବୃତ୍ତିଟି କଣ, କିଭଳି ଆତ୍ମା ଆପଣ, ଶୁଦ୍ଧ ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା ତାକୁ ବତାଏ। ତିନୋଟିର ସମନ୍ୱୟ ବିଷୟରେ ଯଦି ମୁଁ ଲଗ୍ନ, ରାଶି, ନକ୍ଷତ୍ରକୁ କହିବି, ତାହେଲେ କିଛି ଏକ୍ଜାମ୍ପଲ ମୁଁ ଦେଇପାରେ। କେମିତି ପ୍ରତିନିଧିତ୍ୱ କରନ୍ତି ଦେଖିବା। ଲଗ୍ନ ଶରୀର, ରାଶି ହେଲା ମନ ଏବଂ ନକ୍ଷତ୍ର ହେଲା ଆତ୍ମା। ଶରୀର, ମନ ଏବଂ ଆତ୍ମା ଭାବରେ ଆପଣ ନିଅନ୍ତୁ। କାହା କାହାକୁ? ଲଗ୍ନ ହେଲା ଶରୀର, ରାଶି ହେଲା ମନ, ଭାବନା କରିବ, ଏବଂ ନକ୍ଷତ୍ର ହେଲା ଆତ୍ମା। ଶରୀର ଯାତ୍ରା ଆରମ୍ଭ କରୁଛି, ଏ ରାଶିଟା ଭାବନା ଭିତରେ ନଉଛି। ଓକେ, କାରକ ଯଦି ଦେଖିବା, ପୂର୍ବ ଦିଗନ୍ତରେ ଉଦିତ ରାଶି ହେଲା ଲଗ୍ନ, ଚନ୍ଦ୍ରର ସ୍ଥିତି ଯୋଉଠି ଅଛି ସେଇଟା ହେଲା ରାଶି, ଏବଂ ଚନ୍ଦ୍ର ଯେଉଁ ନକ୍ଷତ୍ରରେ ଅଛନ୍ତି ତାହା ହେଲା ନକ୍ଷତ୍ର। ଆମର କୋଉ ରାଶି କୋଉ ନକ୍ଷତ୍ର ଗଣନା କରିବେ ଚନ୍ଦ୍ର। ବ୍ୟକ୍ତିତ୍ୱ ଆମେ ଯଦି ଦେଖିବା, ପ୍ରଭାବ ଦେଖିବା, ତାହେଲେ ଲଗ୍ନ ହେଲା ବ୍ୟକ୍ତିତ୍ୱ ଆପଣଙ୍କର, ରାଶି ହେଲା ଭାବନା ଏବଂ ନକ୍ଷତ୍ର ହେଲା ସଂସ୍କାର ଓ ଚେତନା। ବର୍ତ୍ତମାନ ପ୍ରଶ୍ନ ଯଦି ଆମେ ନେବା, ତାହେଲେ ଲଗ୍ନ କହିବ ମୁଁ କିଏ, ରାଶି କହିବ ମୁଁ କିପରି ଅନୁଭବ କରେ, ନକ୍ଷତ୍ର କହିବ ଆତ୍ମାର ଉଦ୍ଦେଶ୍ୟ କଣ। ମୁଁ କିଏ, ମୁଁ କିପରି ଅନୁଭବ କରେ, ମୋ ଆତ୍ମାର ଉଦ୍ଦେଶ୍ୟ କଣ। ଭାବୁଛି ଆପଣ ବୁଝିପାରୁଥିବେ, ସହଜ ଭାବରେ ବୁଝାଉଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣ ଲଗ୍ନ ହେଉଛି ଏଇ ଜନ୍ମରେ ଆପଣଙ୍କ କର୍ମଯାତ୍ରାର ଦ୍ୱାର, ଗେଟ୍ ହେଲା ଲଗ୍ନ। ଓକେ, ରାଶି ହେଉଛି ଆପଣଙ୍କ ମନର ଭାଷା।
କଣ ଆପଣ ଭାବୁଛନ୍ତି? ନକ୍ଷତ୍ର ହେଉଛି ଆପଣଙ୍କ ଆତ୍ମାର ସଙ୍ଗୀତ। ୱାଓ, ଆତ୍ମାର ସଙ୍ଗୀତ ହେଉଛି ନକ୍ଷତ୍ର। ଯେତେବେଳେ ଶରୀର ବା ଲଗ୍ନ, ମନ ବା ରାଶି ଓ ଆତ୍ମା ବା ନକ୍ଷତ୍ର ମଧ୍ୟରେ ସନ୍ତୁଳନ ଆସେ, ସେତେବେଳେ ବ୍ୟକ୍ତିର ଜୀବନରେ ସମନ୍ୱୟ, ଶାନ୍ତି ଓ ଆଧ୍ୟାତ୍ମିକ ଉନ୍ନତି ଘଟିଥାଏ। ଆମେ ଜୀବନରେ ସଫଳତା ପ୍ରାପ୍ତ କରିବାକୁ ହେଲେ ଲଗ୍ନ, ରାଶି ଓ ନକ୍ଷତ୍ର ଅର୍ଥାତ୍ ଶରୀର, ମନ ଏବଂ ଆତ୍ମାର ସନ୍ତୁଳନତା, ସମନ୍ୱୟତା ରକ୍ଷା କରିବା ଦରକାର, ଯାହା ଆମେ ପ୍ରତି କ୍ଲାସରେ ପଢୁଛନ୍ତି। ବାଲାନ୍ସ, ଶାରୀରିକ ଉନ୍ନତି, ମାନସିକ ଉନ୍ନତି ଏବଂ ଆତ୍ମିକ ଉନ୍ନତି ହିଁ ଆପଣଙ୍କର ଲଗ୍ନ, ରାଶି ଓ ନକ୍ଷତ୍ରର ସମନ୍ୱୟ ଅଟେ। ବାହାରେ ବେଶୀ ଖୋଜନ୍ତୁ ନାହିଁ, ନିଜ ଭିତରେ ରହିଛି। ଲଗ୍ନ ହେଉଛି ଜୀବନର ଦ୍ୱାର, ରାଶି ହେଉଛି ମନର ଦର୍ପଣ ଏବଂ ନକ୍ଷତ୍ର ହେଉଛି ଆତ୍ମାର ଆଲୋକ। ଆଉ ଥରେ କହିଦଉଛି, ଲଗ୍ନ ହେଉଛି ଜୀବନର ଦ୍ୱାର, ରାଶି ହେଉଛି ମନର ଦର୍ପଣ ଏବଂ ନକ୍ଷତ୍ର ହେଉଛି ଆତ୍ମାର ଆଲୋକ। ଏଇ ତିନୋଟିକୁ ବୁଝିବାର ଉଦ୍ଦେଶ୍ୟ ଭାଗ୍ୟକୁ ଭୟ କରିବା ନୁହେଁ ମାଇ ଡିଅର ଫ୍ରେଣ୍ଡସ୍, ବରଂ ନିଜକୁ ଭଲ ଭାବରେ ଜାଣି ଧର୍ମ ସାଧନ ସତ୍କର୍ମ ପଥରେ ଜୀବନକୁ ଆଗକୁ ବଢେଇବା, ଗ୍ରୋଥ ଆଣିବା ପାଇଁ ଜୀବନକୁ ଏମାନଙ୍କର ଆବଶ୍ୟକତା ଅଛି। ଭାଗ୍ୟକୁ ବୁଝିକି ଭୟ କରିବା ପାଇଁ ଆଦୌ ନୁହେଁ। ତେଣୁ ଏଇ ତିନୋଟିକୁ ବୁଝିବାର ଉଦ୍ଦେଶ୍ୟ ଭାଗ୍ୟକୁ ଭୟ କରିବା କଦାପି ନୁହେଁ। ଆଧ୍ୟାତ୍ମିକ ଦୃଷ୍ଟିରୁ ଜ୍ୟୋତିଷକୁ ଆତ୍ମଜ୍ଞାନର ଏକ ସାଧନ ଭାବରେ ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ର ଇଏ ବ୍ୟକ୍ତିର ପ୍ରୟାସ, ଇଏ ବି ଏକ ସାଇନ୍ସ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏକ ବିଜ୍ଞାନ। ତାକୁ ଭୁଲ ବାଟରେ ପ୍ରଦର୍ଶନ କରି ଲୋକମାନଙ୍କୁ ଭୁଲ ରାସ୍ତାରେ ନେଇ ଭୟ ସଞ୍ଚାର କରିକି ଆମେ ଯଦି ନେବା, ତାହେଲେ ଆମେ ଜ୍ୟୋତିଷ ଶାସ୍ତ୍ରର ପ୍ରକୃତ ରହସ୍ୟ, ପ୍ରକୃତ ପରାକାଷ୍ଠାକୁ ଆମେ ଲୋକଲୋଚନକୁ ଆଣିପାରୁନାହାନ୍ତି। ଆମେ ନିଜର କିଛି ସ୍ୱାର୍ଥ ହାସଲ କରିବା ନିମିତ୍ତ ତାକୁ କଳଙ୍କିତ କରୁଛନ୍ତି। ଧ୍ୟାନ ଦେବେ, କସ୍ମିନ କାଳେ କେହି ବି ଯୋଉ ଭବିଷ୍ୟତ କହିବେ, ଜ୍ୟୋତିଷ ଶାସ୍ତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି ଭବିଷ୍ୟତ ସ୍ଥିର ନୁହେଁ, ଭବିଷ୍ୟତ ସ୍ଥିର ନୁହେଁ। ତ ବ୍ୟକ୍ତିର ପ୍ରୟାସ, ସଦାଚାର, ସାଧନା ଓ ଈଶ୍ୱର ଭକ୍ତି ହିଁ ଜୀବନର ସର୍ବାଧିକ ରୂପେ ପ୍ରଭାବିତ କରେ। ଜ୍ୟୋତିଷ କେବଳ ଭବିଷ୍ୟତ କହିବାର ବିଦ୍ୟା ନୁହେଁ ମାଇ ଡିଅର ଫ୍ରେଣ୍ଡ, ସୁଧୀ ସଜ୍ଜନ ମଣ୍ଡଳୀ, ଜ୍ୟୋତିଷ କେବଳ ଭବିଷ୍ୟତ କହିବାର ବିଦ୍ୟା ନୁହେଁ। ପ୍ରାୟ ଜ୍ୟୋତିଷ ଶାସ୍ତ୍ର ଭବିଷ୍ୟତ କହିବାର ବିଦ୍ୟା ଭାବିକି ଅନେକ ଲୋକ ପଣ୍ଡିତ ମାନଙ୍କ ନିକଟବର୍ତ୍ତୀ ହେଇଥାନ୍ତି, ସମୀପବର୍ତ୍ତୀ ହେଇଥାନ୍ତି, ଯାଇଥାନ୍ତି ପରାମର୍ଶ ଦେବା ପାଇଁ, କିନ୍ତୁ କଦାପି ନୁହେଁ। ଏହା ହେଉଛି ଆତ୍ମଜ୍ଞାନ, କର୍ମ, ଚେତନାକୁ ବୁଝିବାର ବିଜ୍ଞାନ। ଇଏ ଏକ ସାଇନ୍ସ, ଯୋଉ ସାଇନ୍ସରେ ଆମେ ନିଜର ଆତ୍ମଜ୍ଞାନ, ନିଜର କର୍ମ ଏବଂ ଚେତନାକୁ ଆମେ ବୁଝିପାରିବା। ଏହାର ତିନୋଟି ମୁଖ୍ୟ ସ୍ତମ୍ଭ ହେଲା ଲଗ୍ନ, ରାଶି ଓ ନକ୍ଷତ୍ର। ଏ ତିନୋଟି ପିଲାର। ଓକେ, ଲଗ୍ନର ଆଧ୍ୟାତ୍ମିକ ଅର୍ଥ ଯେତେବେଳେ ଆମେ ଆଲୋଚନା ବି କଲେ, ଆତ୍ମା ଏଇ ଜନ୍ମରେ କେଉଁ ଉଦ୍ଦେଶ୍ୟ ନେଇ ଆସିଛି, ଲଗ୍ନରୁ ସ୍ଥିର ହେଇଥାଏ। ଆମେ ଯୋଉ ଜନ୍ମ ନେଇଛନ୍ତି, ଏଇ ଜନ୍ମରେ କୋଉ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ଜୀବନର ପ୍ରଥମ ପାଠ କଣ, କର୍ମ କରିବାର ଶୈଳୀ କଣ, ବାହ୍ୟ ବ୍ୟକ୍ତିତ୍ୱ କଣ। ଯଦି ଆପଣ ଲଗ୍ନ ସିଂହ ଉଦାହରଣ ଦଉଛି, ତେବେ ଜୀବନର ନେତୃତ୍ୱ, ସାହସ, ଦାୟିତ୍ୱ ଶିଖିବା ପ୍ରମୁଖ ଶିକ୍ଷା ହେଇପାରେ, ଗୋଟେ ଉଦାହରଣ। ସେମିତି ରାଶି ହେଉଛି ମନର ଦର୍ପଣ, ଯାହା କହିଲି ଚନ୍ଦ୍ର ଯେଉଁ ରାଶିରେ ଥାଏ ତାହାକୁ ଚନ୍ଦ୍ର ରାଶି କୁହାଯାଏ। ରାଶିର ଆଧ୍ୟାତ୍ମିକ ଅର୍ଥ ମାନସିକ ଗଠନ, ଭାବନାର ପ୍ରକୃତି, ସୁଖ ଦୁଃଖର ଅନୁଭୂତି, ସମ୍ପର୍କ କରିବାର ପଦ୍ଧତି ଆଲୋଚନା କରିଛି। ତେବେ ମନ ଶାନ୍ତ ହେଲେ ଧ୍ୟାନ ସହଜ ହୁଏ, ତେଣୁ ରାଶି ଆଧ୍ୟାତ୍ମିକ ସାଧନାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏବଂ ନକ୍ଷତ୍ର ହେଲା ଆତ୍ମାର ବ୍ଲୁପ୍ରିଣ୍ଟ ବୋଲି ଭାବନ୍ତୁ ଆପଣ। ନକ୍ଷତ୍ର ହେଉଛି ଚନ୍ଦ୍ର ସୂକ୍ଷ୍ମ ଅବସ୍ଥାନ, ପୂର୍ବଜନ୍ମର ସଂସ୍କାର, ଆତ୍ମାର ଶକ୍ତି, ପ୍ରାକୃତିକ ପ୍ରତିଭା, ଆଧ୍ୟାତ୍ମିକ ବିକାଶର ଦିଗ ବୁଝେଇଥାଏ। ପ୍ରତ୍ୟେକ ନକ୍ଷତ୍ର ନିଜସ୍ୱ ଦେବତା, ପ୍ରତୀକ ଏବଂ ଶକ୍ତି ମଧ୍ୟ ରହିଛି। ଲଗ୍ନ ଶରୀର, ରାଶି ମନ, ନକ୍ଷତ୍ର ଆତ୍ମା ବୋଲି ମୁଁ ଆପଣଙ୍କୁ କହିଲି। ଏହି ତିନୋଟିର ସନ୍ତୁଳନତା ହିଁ ଆମ ଜୀବନକୁ ମାର୍ଗ କରେ।
ତେବେ ଜ୍ୟୋତିଷରେ 9ଟି ଗ୍ରହର ଭୂମିକା ରହିଛି। ଗ୍ରହମାନେ ନକ୍ଷତ୍ର ରାଶି ମାଧ୍ୟମରେ ନିଜ ପ୍ରଭାବକୁ ପ୍ରକାଶ କରିପାରନ୍ତି, ଏକଥା ଆପଣମାନେ ଜାଣିଛନ୍ତି। 9ଟି ଗ୍ରହ ହେଲେ ସୂର୍ଯ୍ୟ, ତାର ପ୍ରତୀକ କଣ? ଆତ୍ମଶକ୍ତି ବୃଦ୍ଧି କରେ। ସୂର୍ଯ୍ୟଙ୍କୁ ଯଦି ଆପଣ ପ୍ରାର୍ଥନା କରିବେ, ଆପଣ ଆତ୍ମଶକ୍ତି ବୃଦ୍ଧି ପାଇବେ, ବହୁତ ଶକ୍ତି ଦେଇଦିଅନ୍ତି ସୂର୍ଯ୍ୟ। ତଥ୍ୟ ଚନ୍ଦ୍ର ମନର ଶକ୍ତି ବୃଦ୍ଧି ପାଏ, ଭାବନା ଶୁଦ୍ଧ ଭାବ। ମଙ୍ଗଳ ଗ୍ରହ ସାହସ ଦେଇଥାନ୍ତି, ବୁଧ ବୁଦ୍ଧି ଦେଇଥାନ୍ତି, ବୃହସ୍ପତି ଜ୍ଞାନ ଦେଇଥାନ୍ତି, ଗୁରୁ। ଶୁକ୍ର ପ୍ରେମ ଓ ସୌନ୍ଦର୍ଯ୍ୟ ଦେଇଥାନ୍ତି, ଶନି କର୍ମ ଏବଂ ଶୃଙ୍ଖଳା ଶିଖେଇଥାନ୍ତି। କର୍ମ ଏବଂ ଶୃଙ୍ଖଳା, ସେଥିପାଇଁ ଶନି ଗ୍ରହକୁ ଡରନ୍ତି ଟିକେ ସମସ୍ତେ। ଶୃଙ୍ଖଳିତ କରିବେ ନା ଛାଟ ଧରିକି, ବୁଝିପାରୁଛନ୍ତି? ଭଲ ରାସ୍ତାରେ ଗଲେ, ଭଲ ରାସ୍ତାରେ ଗଲେ ଫଳ ଦେବେ, ବାଛ ବିଚାର ନାହିଁ। ଦଶରଥ, ରାମଚନ୍ଦ୍ରଙ୍କ ପିତା ଦଶରଥଙ୍କୁ ମଧ୍ୟ ଶନି ଦଶା ପଡିଥିଲା ବହୁତ ଦିନ ପର୍ଯ୍ୟନ୍ତ। କାହାକୁ ବହୁତ ଜଣଙ୍କୁ ସେ ଦଶା, ତାର ତ ବାଛ ବିଚାର ନାହିଁ। ଇଏ ମନ୍ତ୍ରୀଙ୍କ ପୁଅ, ଇଏ ସାଧାରଣ ବ୍ୟକ୍ତି। ମନ୍ତ୍ରୀଙ୍କ ପୁଅ ଜେଲ ଯିବନି, ସାଧାରଣ ବ୍ୟକ୍ତି ଜେଲ ଯିବ, ଏଇ ବାଛ ବିଚାର ସେ କରିବନି, ଶୃଙ୍ଖଳା ଶିଖେଇବ, ବୁଝିପାରୁଛନ୍ତି? ତେଣୁ ଶୃଙ୍ଖଳା ଶିଖାଇବା ପାଇଁ ସେ ଆଗଭର ହୁଏ, କର୍ମ ଏବଂ ଶୃଙ୍ଖଳା। ସେଥିପାଇଁ ଟିକେ ଆମେ ଡରୁ, କିନ୍ତୁ ଡରିବାର କିଛି ନାହିଁ। ସେ ଭଲ ଫଳ, ସବୁଠୁ ଭଲ ଫଳ ପ୍ରଦାନ କରେ ଶନି। କାରଣ ଯେତେବେଳେ ଆମ କର୍ମକୁ ତ୍ୱରାନ୍ୱିତ କରିଦେବ, ବହୁତ କାମ କରିବା ପାଇଁ ଇଚ୍ଛା ଲାଗିବ। ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବ ଏବଂ ଶୃଙ୍ଖଳା ଶିଖେଇଦେଲେ ତ ସବୁ କିଛି କରିପାରିବା। ରାହୁ ହେଲା ଆପଣ ଆମର ଇଚ୍ଛା ଏବଂ ନୂତନ ଅନୁଭବ ଦେବ, ଇଚ୍ଛାକୁ ପୂର୍ଣ୍ଣ କରିବା ଏବଂ ନୂତନ ଅନୁଭବ ଦେବ ଆମ ଭିତରେ। ଏବଂ କେତୁ ଆମ ଭିତରେ ବୈରାଗ୍ୟ ଓ ମୋକ୍ଷ ଭାବନା, ଆଧ୍ୟାତ୍ମିକ ଚେତନା ଜାଗୃତ କରାଏ। ଜନ୍ମକୁଣ୍ଡଳୀଟି କଣ? ଜନ୍ମ ସମୟରେ ଆକାଶରେ ଗ୍ରହମାନଙ୍କ ସ୍ଥିତିର ମାନଚିତ୍ରକୁ ଜନ୍ମକୁଣ୍ଡଳୀ କୁହାଯାଏ। ଆମେ ଯେଉଁ ସମୟରେ ଜନ୍ମ ନେଉଛନ୍ତି, ବେଳେ ବେଳେ ଜନ୍ମ ସମୟକୁ ସଠିକ ମାର୍ଗରେ ଆମେ ନିର୍ଦ୍ଧାରଣ କରିପାରନ୍ତେ ନାହିଁ। ଆଗରୁ ଛାଇ ମାପୁଥିଲେ, ଘଣ୍ଟା ନଥିଲା। ଆମେ ଜନ୍ମ ହେଲା ବେଳକୁ ଛାଇ ମାପିକରି ଗଣନା କରୁଥିଲେ, ବୁଝିପାରୁଛନ୍ତି? ଆମ ଆଗରୁ ଆହୁରି ଧୀରେ ଧୀରେ ଘଣ୍ଟା ଆସିଲା, ଘଣ୍ଟା ଦେଖିଲେ ଘଣ୍ଟାରେ ଟାଇମ ଠିକ ଥିବ ନଥିବ, ବୁଝିପାରୁଛନ୍ତି? ଘଣ୍ଟା ପୁଣି ଆପଣଙ୍କ ଅକ୍ଷାଂଶ ଦ୍ରାଘିମା ଅନୁସାରେ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଅନୁସାରେ, ଏ ପୃଥିବୀର ଲଙ୍ଗିଚୁଡ ଲାଟିଚ୍ୟୁଡ ଅନୁସାରେ ଟାଇମ ବି ପରିବର୍ତ୍ତନ। ତେଣୁ ଆମେ ସଠିକ ମାର୍ଗରେ ଆମର ଜନ୍ମ ସମୟଟି ନିର୍ଦ୍ଧାରିତ କରିଛନ୍ତି ତ? ତା ଯଦି ସତ୍ୟ ନୁହେଁ, ତାହେଲେ ଭୟ କାହାକୁ? ନିଜ ଭିତରେ ଅସୀମ ଦିବ୍ୟ ଶକ୍ତି ଅଛି, ଭୟ କାହାକୁ? ହ୍ୟାଲୋ, ଆପଣ ହିଁ ଈଶ୍ୱର। ବୁଝିଲେ? ମୁଁ ପ୍ରୁଫ କରିବା ପାଇଁ ଚାହୁଁଛି। କୌଣସି ରହସ୍ୟ ଭିତରେ ପଡିକି ଭୟାତୁର ହେଇକି ଜୀବନକୁ ବର୍ବାଦ କରନ୍ତୁ ନାହିଁ। ଏଇ ଜନ୍ମକୁଣ୍ଡଳୀ ଆମର ରହିଥାଏ 12ଟି ରାଶି, 12ଟି ଭାବ, 27ଟି ନକ୍ଷତ୍ର ଏବଂ 9ଟି ଗ୍ରହ। ଗୋଟେ ମାନଚିତ୍ର ଆକାରରେ ଆକାଶରେ ଯୋଉ ଯୋଉ ଅବସ୍ଥାରେ ଥିବେ, ତାର ସେଇ ମାନଚିତ୍ରଟା ଯୋଉ ରହିବ, ମ୍ୟାପଟା, ସେଇଟା ହେଲା ଆମର ଜନ୍ମକୁଣ୍ଡଳୀ ବୋଲି କୁହାଯାଏ। ଏହାକୁ ଆତ୍ମାର ଏକ ଜନ୍ମ ଶିକ୍ଷା ଯୋଜନା ଭାବରେ ମଧ୍ୟ ନିଆଯାଏ। ତେବେ ଆଧ୍ୟାତ୍ମିକ ବିକାଶରେ ସମୟ ଅଛି। ଜ୍ୟୋତିଷର ବ୍ୟବହାର କଣ, ସମ୍ୟକ ଭାବରେ ମୁଁ ଆଲୋକପାତ କରିବି। ଜ୍ୟୋତିଷକୁ ଏଇ କାମରେ ଆମେ ବ୍ୟବହାର କରିବା। କୋଉ କାମରେ? ନିଜକୁ ଜାଣିବା, ଦୁର୍ବଳତାକୁ ସୁଧାରିବା, ନିଜର ଶକ୍ତିକୁ ବିକଶିତ କରିବା, ଧ୍ୟାନ ସାଧନାକୁ ଗଭୀର ଭାବରେ ନେବା ଏବଂ କର୍ମର ଶିକ୍ଷାକୁ ବୁଝିକି କର୍ମକୁ ତ୍ୱରାନ୍ୱିତ କରିବା। ଜ୍ୟୋତିଷକୁ ଭୟ, ଅନ୍ଧବିଶ୍ୱାସ କିମ୍ବା ଭାଗ୍ୟବାଦ ପାଇଁ ବ୍ୟବହୃତ କରନ୍ତୁ ନାହିଁ, ବ୍ୟବହାର କରନ୍ତୁ ନାହିଁ। କୋଉଥିପାଇଁ? ଭୟ ପାଇଁ, ଅନ୍ଧବିଶ୍ୱାସ ଏବଂ ଭାଗ୍ୟବାଦ ଉପରେ ଛାଡ଼ନ୍ତୁ ନାହିଁ, ବରଂ ଆତ୍ମ ପରିବର୍ତ୍ତନର ସାଧନ ଭାବରେ ତାକୁ ବ୍ୟବହାର କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ହେଉଛି ଆତ୍ମ ପରିବର୍ତ୍ତନର ସାଧନ। ସେ କଦାପି ଭୟ, ଅନ୍ଧବିଶ୍ୱାସ ଏବଂ ଭାଗ୍ୟବାଦ ଉପରେ ଥୋପ ମାରେ ନାହିଁ। ତତ୍ରାଣ ସାର୍, ଠିକ ଅଛି? ୟେସ୍। ସାତଟି ମୁଖ୍ୟ ସନ୍ଦେଶ ଦେବା ଆପଣମାନଙ୍କୁ। ଏକ ହେଲା ଲଗ୍ନ ଶରୀରର ପଥ ଦେଖାଏ, ରାଶି ମନର ଅବସ୍ଥା ଜଣାଏ, ନକ୍ଷତ୍ର ଆତ୍ମାର ଯାତ୍ରାକୁ ବୁଝାଏ, ଗ୍ରହମାନେ କର୍ମର ଫଳକୁ ପ୍ରକାଶ କରନ୍ତି। ସାଧନା ମନକୁ ପରିବର୍ତ୍ତନ କରିପାରେ। ଧ୍ୟାନ ଦିଅନ୍ତୁ, ସାଧନା ମନକୁ ପରିବର୍ତ୍ତନ କରିପାରେ। ସତ୍କର୍ମ, ସଚେତନ ଜୀବନ ଆଧ୍ୟାତ୍ମିକ ଉନ୍ନତିର ମୂଳ ତତ୍ତ୍ୱ ଅଟେ। ଜ୍ୟୋତିଷ ଭାଗ୍ୟର କାରାଗାର ନୁହଁ, ଏହା ଆତ୍ମଜ୍ଞାନର ଦର୍ପଣ। ଆପଣଙ୍କ ଭାଗ୍ୟର କାରାଗାର ଭିତରେ ବନ୍ଦୀ କରିବାର ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ର ନୁହେଁ ମାଇ ଡିଅର ଫ୍ରେଣ୍ଡସ୍। ଇଏ ହେଉଛି ଆପଣଙ୍କ ଆତ୍ମଜ୍ଞାନର ଦର୍ପଣ ହେଉଛି ଜ୍ୟୋତିଷ। ତାକୁ ଏମିତି ଆଧ୍ୟାତ୍ମିକ ଚେତନାରେ ଗ୍ରହଣ କରନ୍ତୁ, ଜୀବନ ସୁନ୍ଦର ହେଇଯିବ। ଜନ୍ମକୁଣ୍ଡଳୀ ଆପଣଙ୍କ ଭାଗ୍ୟର ଚୂଡ଼ାନ୍ତ ରାୟ ନୁହେଁ। ବାର ବାର ରିପିଟ କରିବି ଏଇ ଧାଡ଼ି, ଜନ୍ମକୁଣ୍ଡଳୀ ଆପଣଙ୍କ ଭାଗ୍ୟର ଚୂଡ଼ାନ୍ତ ରାୟ ନୁହେଁ। ଜନ୍ମ କୁଣ୍ଡଳୀ ଆପଣଙ୍କ ଭାଗ୍ୟର ଚୂଡ଼ାନ୍ତ ରାୟ ନୁହେଁ, କଦାପି ନୁହେଁ, କେବେ ବି ନୁହେଁ। Never, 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 never and never. ବରଂ ଆପଣଙ୍କର ଆତ୍ମାର ପାଠ୍ୟକ୍ରମ, ସଚେତନତା, ସାଧନା, ସେବା, ସତ୍କର୍ମ, ଈଶ୍ୱରଙ୍କ ପ୍ରତି ସମର୍ପଣ ଦ୍ୱାରା ମଣିଷ ନିଜ ଜୀବନକୁ ଉଚ୍ଚତର ସ୍ତରକୁ ନେଇପାରେ। ଓକେ, ନକ୍ଷତ୍ର କେବଳ ଆକାଶର ତାରା ନୁହେଁ, ସେମାନେ ଆମ ଅନ୍ତରର ଦୈବୀ ଗୁଣକୁ ଜାଗ୍ରତ କରିବାର ପ୍ରତୀକ। ଯେତେବେଳେ ଆମେ ନିଜ ଭିତରେ ଥିବା ସେଇ ଗୁଣକୁ ବିକଶିତ କରୁ, ସେତେବେଳେ ପ୍ରକୃତ ଆଧ୍ୟାତ୍ମିକ ଉନ୍ନତି ଆରମ୍ଭ ହୁଏ ଏବଂ ସେତେବେଳେ ଆମେ ନକ୍ଷତ୍ରକୁ ଅନୁଭବ କରନ୍ତି। ସେମାନେ ଆମ ପାଖରେ ଦିବ୍ୟ ଚେତନା ସୃଷ୍ଟି କରନ୍ତି। ଭବିଷ୍ୟତ ସତରେ କଣ କହି ହୁଏ? ଏଣ୍ଡିଂ ମେସେଜ ଦେବି, ଏଣ୍ଡ ମେସେଜ। ଭବିଷ୍ୟତ ସତରେ କଣ କହି ହୁଏ? କଣ ବିଶ୍ୱାସ ଅଛି ଆପଣଙ୍କର? ଏହା ମାନବ ଜାତିର ସବୁଠୁ ପୁରୁଣା ପ୍ରଶ୍ନ ମାନଙ୍କ ଭିତରୁ ଗୋଟେ, ହଁ ନା ନାଇଁ? ବହୁ ପୁରାତନ ଏଇ ପ୍ରଶ୍ନଟି। ବୈଦିକ ଦର୍ଶନ ଅନୁଯାୟୀ ଭବିଷ୍ୟତ, ବୈଦିକ ଦର୍ଶନ ଅନୁସାରେ ବେଦରେ ବର୍ଣ୍ଣନା କରାଯାଇଛି, ଭବିଷ୍ୟତ ସମ୍ପୂର୍ଣ୍ଣ ନିର୍ଦ୍ଧାରିତ ନୁହେଁ, ସମ୍ପୂର୍ଣ୍ଣ ଅନିଶ୍ଚିତ ମଧ୍ୟ ନୁହେଁ, ନିଶ୍ଚିତ ମଧ୍ୟ ନୁହେଁ। ଏହା କର୍ମ, ସଂସ୍କାର, ବର୍ତ୍ତମାନର ନିଷ୍ପତ୍ତି ଏବଂ ଈଶ୍ୱର କୃପାର ସମନ୍ୱୟରେ ଗଢ଼ି ଉଠେ। ଆପଣ କଣ କର୍ମ କରୁଛନ୍ତି, ତତ୍ ଅନୁସାରେ ଭବିଷ୍ୟତ ନିର୍ଦ୍ଧାରିତ ହୁଏ। ତେଣୁ ଭବିଷ୍ୟତ ସ୍ଥିର ନିଶ୍ଚିତ ନୁହେଁ କି କେହି କହିଦେବ କାହାର ଭବିଷ୍ୟତ। ମୁଁ ବହୁ କ୍ଲାସରେ ବହୁ ଆଗରୁ କହିଛି, ଭବିଷ୍ୟତ କେହି କାହାକୁ କହିପାରିବେ ନାହିଁ, ବୃଥାରେ ଯାଆନ୍ତୁ। କର୍ମ ହିଁ ଭବିଷ୍ୟତର ବୀଜ। ଆମେ ଆମ୍ବ ଗଛର ବୀଜ ଯଦି ବପନ କରିବା, ଆମ୍ବ ଫଳ ହିଁ ହେବ, ନିମ୍ବ ଫଳ ହବ ନାହିଁ। ତେଣୁ ଆମ୍ବ ବୀଜ ବପନ କରିକି ଲିମ୍ବ ଫଳର ଭାଗ୍ୟକୁ କେମିତି ନେବା? ଦେଇପାରିବେ ଭବିଷ୍ୟତରେ ନିମ୍ବ? ହବନି। ଇଏ ଆମକୁ ଆମର କର୍ମ ଅନୁସାରେ ନେବା। ଆଜିର କର୍ମ ହେଉଛି ଆସନ୍ତାକାଲିର ଭବିଷ୍ୟତ, ନୁହେଁ କି? ଆଜି ଆପଣ ଯାହା ଚିନ୍ତା କରୁଛନ୍ତି, କହୁଛନ୍ତି, କରୁଛନ୍ତି, ତାହା ଆଗାମୀ ଦିନର ଫଳ ହବ। ଗତକାଲି ଯାହା କରିଛନ୍ତି ଆଜି ଭୋଗ କରୁଛନ୍ତି, ଆଜି ଯାହା କରିବେ ଆସନ୍ତାକାଲି ଭୋଗ କରିବେ। ତେଣୁ ଚେଞ୍ଜ your approach important. ଆପଣଙ୍କୁ ପରିବର୍ତ୍ତନ କରନ୍ତୁ ନିଜ ଥଟ୍ ପ୍ରୋସେସ, କର୍ମ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ନିଶ୍ଚିତ ଭବିଷ୍ୟତ କେବେ ବି କାହାକୁ କୁହେ ନାହିଁ, ଜାଣିଥା। ସେ କେବଳ ସମ୍ଭାବନା ଦେଇଥାଏ, ପୋଟେନ୍ସିଆଲ, ଏହା ହେଇପାରେ, ଓ ପ୍ରବୃତ୍ତି, ଟେଣ୍ଡେନ୍ସି ବିଷୟରେ ସୂଚନା ଦେଇଥାଏ। ପୋଟେନ୍ସିଆଲ ଏବଂ ଟେଣ୍ଡେନ୍ସିକୁ କେବଳ କହିଥାଏ। ଯେମିତି ଗୋଟେ ଉଦାହରଣ ଦେଲେ ଆପଣ ଭଲ ଭାବେ ଜାଣିବେ। ଆମେ ପାଣିପାଗକୁ ନେବା। ପାଣିପାଗ, ବର୍ଷାର ସମ୍ଭାବନା ଥାଇପାରେ, ଗ୍ୟାରେଣ୍ଟି ଦେବେ ବର୍ଷା ହବ? ପାଗ ଲାଗୁଛି, ସମ୍ଭାବନା ଥାଇପାରେ, ହେଇପାରେ ନ ହେଇପାରେ। ଏଇଭଳି ଭାବରେ ଭବିଷ୍ୟତ ଜ୍ୟୋତିଷ। କିନ୍ତୁ ଆପଣ ଛତା ନେବେ କି ନାହିଁ ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଆପଣଙ୍କୁ କହିଦେଲି ବର୍ଷା ହେଇପାରେ, ଛତା ଧରିକି ଆପଣ ଯିବେ କି ନାହିଁ ତାହା ଆପଣଙ୍କ ଉପରେ ନିର୍ଭର। ବୁଝିପାରିଲେ? ସେଇଭଳି ଆପଣଙ୍କ ଜନ୍ମକୁଣ୍ଡଳୀ ଦିଗ ଦେଖାଏ, କିନ୍ତୁ ଜୀବନ ନିଷ୍ପତ୍ତି ମଣିଷର ସଚେତନ କର୍ମ ଉପରେ ନିର୍ଭର କରେ, ଆମର କର୍ମ ଉପରେ।
କୌଣସି ଜନ୍ମକୁଣ୍ଡଳୀ, ରାଶି, ନକ୍ଷତ୍ର, ଯିଏ ଯୋଉଠି ଯୋଉ ଜାଗାରେ ରହିକି ଆମର ଜନ୍ମ ହେଇଥାଉ ନା କାହିଁକି, ଆମ ଜନ୍ମକୁ ଭୁଲୁଣ୍ଠିତ କରିବ ନାହିଁ, କରିପାରିବ ନାହିଁ, ମ୍ରିୟମାଣ କରିପାରିବ ନାହିଁ, ନଷ୍ଟ କରିପାରିବ ନାହିଁ। ଆମେ ଜୀବନକୁ ବହୁତ ଉଚ୍ଚ ସ୍ତରକୁ ନେଇପାରିବା। ଭବିଷ୍ୟତ ବଦଳିପାରେ। 7ଟି ପଏଣ୍ଟ କେବଳ କହିବି ଏବଂ କ୍ଲାସକୁ ଶେଷ କରିବି। ସଚେତନ ଚିନ୍ତା ନମ୍ବର 1, ସତ୍କର୍ମ ନମ୍ବର 2, ଧ୍ୟାନ ନମ୍ବର 3, ପ୍ରାର୍ଥନା ନମ୍ବର 4, ଭକ୍ତି ନମ୍ବର 5, ଆତ୍ମସଂଯମ ନମ୍ବର 6 ଏବଂ ସେବା ହେଉଛି ନମ୍ବର 7। ଏଇ କର୍ମ କରି ଆମେ ଆମର ଜୀବନକୁ, ଆମ ଭାଗ୍ୟକୁ, ଆମ କର୍ମକୁ ଆମେ ନିଜେ ରଚନା କରିପାରିବା। ଆମେ ଆମ ଭାଗ୍ୟର ରଚନାକାର ହେଇପାରିବା। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମର ଅଧିକାର କେବଳ କର୍ମ ଉପରେ ରହିଛି, ଫଳ ଉପରେ ନୁହେଁ। ଯେମିତି କର୍ମ କରିବା ସେମିତି ଫଳ ନିଶ୍ଚିତ ଭାବରେ ପାଇବା। ତେଣୁ ଜାତକ ବା ଜନ୍ମକୁଣ୍ଡଳୀ ର ଗ୍ରହ ନକ୍ଷତ୍ର ଏଇସବୁକୁ ଦେଖିକି ଆପଣ ଭୟାତୁର ହୁଅନ୍ତୁ ନାହିଁ। ଇଏ ହେଉଛି ଆମର ଏକ କସ୍ମିକ ମ୍ୟାପ୍, ଯିଏ ଆମର ଜୀବନକୁ ସୁନ୍ଦର, ସନ୍ତୁଳିତ ଏବଂ ଉନ୍ନତ ସୋପାନକୁ ନେଇଯାଇପାରିବ। କଥା ହେଲା ଆମର କ୍ରିୟାମନ କର୍ମ। ଆମେ ସତ୍କର୍ମ ସତ୍ଭାବନା ସହିତ ଯଦି ଆଗକୁ ଯିବା, ନିଜ ହାତରେ ନିଜ ଲେଖନୀରେ ନିଜ ଭାଗ୍ୟକୁ ଆମେ ଲେଖିପାରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ଚାଲନ୍ତୁ ସମସ୍ତେ ନମସ୍କାର ମୁଦ୍ରାରେ ରହିଯାଆନ୍ତୁ, ଶାନ୍ତି ପାଠ କରିବା।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ଏହି ଆଲୋଚନା ଗୁଡ଼ିକ ଯଦି ଆପଣଙ୍କୁ ଦିବ୍ୟ ଶକ୍ତିଙ୍କ ସହିତ ସଂଯୋଗ କରିବା ପାଇଁ ତିଳି ମାତ୍ର ଉର୍ଜା ପ୍ରଦାନ କରୁଥାଏ, ତାହେଲେ ଦିବ୍ୟ ସଂଯୋଗ ଶ୍ରେଣୀଟି ମୋ ପାଇଁ ସାର୍ଥକ ହେବ ବୋଲି ମୁଁ ମନେ କରିବି। ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ନମସ୍କାର। Thank you so much. God bless.